ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Dazzler Atena Way to Stardom presents ଗୃହିଣୀମାନଙ୍କ ପାଇଁ ଗୋଟେ very special show, Siddharth TV ଦ୍ୱାରା ଏକ ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଅଡିସନ ରାଉଣ୍ଡରେ ଆଜି ଆମେ ପୁଣି ପହଞ୍ଚି ଯାଇଛୁ କିଛି ନୂଆ ପ୍ରତିଯୋଗୀଙ୍କୁ ନେଇକି। ତେବେ ଚାଲନ୍ତୁ ତାଙ୍କର ପରଫର୍ମାନ୍ସେସ୍ ଦେଖିବା ଏବଂ ତାଙ୍କର ଯେଉଁ ଜଲୱା ଅଛି ସେଟା ଆମ ଜଜେସ୍ଙ୍କ ଉପରେ କେମିତି ଚଢୁଛି, ସେ ରଙ୍ଗ କେତେ ଗାଢ଼ା ଅଛି, ଚାଲନ୍ତୁ ସେଟା ଦେଖିବା। ନମସ୍କାର।
ନମସ୍କାର ମ୍ୟାମ୍।
ଭାଉଜ, କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ଶମ୍ପା ଜେନା, ରାଉରକେଲାରୁ ଆସିଛି।
ଶମ୍ପା ମ୍ୟାମ୍।
ହଁ, ଆକ୍ଚୁଆଲି ମ୍ୟାମ୍, ହମ୍ ବେଙ୍ଗଲୀ।
ତେବେ ଆଜ୍ଞା। ଆପଣ ବେଙ୍ଗଲୀ?
ଓଡ଼ିଆ ଘରେ ବାହା ହେଇଛି ତ ଓଡ଼ିଆ ଓଡ଼ିଶାର ପରମ୍ପରା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପାର୍ଟିସିପେଟ୍ କରିଛି ଆଉ ମୁଁ 100% ଦେଇକି ଯିବି।
ବାহ! ତେବେ ମତେ ଟିକେ ଲାଗୁଥିଲା ଆପଣ ନର୍ଭସ୍ ଥିବେ। ମତେ ଯେତେବେଳେ ଆସୁଥିଲେ ମତେ ଲାଗୁଥିଲା ଟିକେ ଟିକେ ଡରିକି ଅଛନ୍ତି, କିନ୍ତୁ ଯେତେବେଳେ କହିବା ଷ୍ଟାର୍ଟ କଲେ, ବାପରେ, ମୁଁ ଆସିଛି, ମୁଁ ନେଇକି ଯିବି, ଏଇ ଜୋଶଟା କୋଉଠୁ କାହାଠୁ ମିଳୁଛି?
ହଜବେଣ୍ଡ ଦେଇଛନ୍ତି ଆଉ ଶାଶୁ ମା।
ଆଚ୍ଛା, ଶାଶୁ ମା। ଆଚ୍ଛା, ଯେତେବେଳେ ଆପଣଙ୍କ ଓଡ଼ିଆ ଘରେ ବାହା ହେଲେ, ଆପଣ ବେଙ୍ଗଲୀ, ଆପଣଙ୍କ ଫ୍ୟାମିଲି, ଦେନ୍ ଆପଣଙ୍କ ହଜବେଣ୍ଡ ଫ୍ୟାମିଲି କେମିତି ଥିଲା ସେଇ ଟାଇମ୍ରେ?
ନାଇଁ, ସବୁ ଠିକ୍ ଠାକ୍।
ସବୁ ଠିକ୍ ଠାକ୍ ଥିଲା?
ସବୁ ଠିକ୍ ଠାକ୍।
ମାନେ ଆପଣ ଷ୍ଟାର୍ଟିଂରେ ସମସ୍ତଙ୍କ ମନ କିଣି ନେଇଥିଲେ?
ହଁ।
କ'ଣ କରିଥିଲେ ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ?
କିଛି ନାହିଁ, ସେମିତି ଦୁଇ ଜଣ ଭଲ ପାଇଥିଲେ ଆଉ ଘରେ କହିଲି ତ ରାଜି ହେଲେ, ଯାଇକି ଆମେ ବାହା ହେଲୁ।
ଆଚ୍ଛା, ଯେତେବେଳେ ଘରକୁ ଆସିଥିଲେ ଦେଖା ହେବା ପାଇଁ, ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଆସିଥିଲେ?
ହଁ।
ଦେଖିବା ପାଇଁ ଆସିଥିଲେ?
ମୋ ଶ୍ୱଶୁର ଶାଶୁ ମାନେ ଆସିଥିଲେ। ଆଉ ଏମାନେ ବି ଯାଇଥିଲେ ଆମ ଘରକୁ। ତ ଦେଖା
ଆପଣ କ'ଣ କହିଲେ ସେଦିନ, କେମିତି ଆସିକି ତାଙ୍କ ଆଗରେ ଠିଆ ହେଇଥିଲେ?
ସେମିତି ବି ଓଡ଼ିଆ ବୁଝି ଆସୁନଥିଲା ତ ହଜବେଣ୍ଡ ଥିଲେ, ମାନେ କହି କହି ଦଉଥିଲେ।
ଆଚ୍ଛା, ତାହେଲେ ଆପଣଙ୍କର ଫ୍ୟାମିଲିରେ ତାହେଲେ କେବେ କିଛି ଏମିତି ଇସ୍ୟୁଜ୍ ହେଇନି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ତେବେ ଆମର ଯୋଉ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆପଣ ମାନେ ପ୍ରି ଅଡିସନ ଅଡିସନକୁ ଆସିଛନ୍ତି, ତେବେ ତା ଭିତରେ ଆପଣଙ୍କୁ କ'ଣ ଲାଗୁଥିଲା?
ଆଜ୍ଞା। ଆଜ୍ଞା।
ସେତେ କନଫିଡେନ୍ସ ଥିଲା ୟା ଆପଣ ପୁଣି କନଫିଡେନ୍ସ ପାଇଲେ? ଆଗକୁ କ'ଣ କରିବେ, କ'ଣ କିଛି ପ୍ଲାନିଂ ଅଛି?
ମୁଁ ମୋ ପୁଅକୁ ଦେଖିକି ଆକ୍ଚୁଆଲି ବେଶୀ ମାନେ ମୋତେ ଏଇ ହଁ, ପୁଅ ବି ଆସିଥିଲେ ଟିକେ ଡାନ୍ସ ଟିକେ ଆକ୍ଟିଂରେ, ତ ମୁଁ ବି ତା ସାଙ୍ଗରେ ଆସିଥିଲି, ତ ସାଙ୍ଗ ହେଇକି ଦୁଇ ଜଣ ଏକା ସାଙ୍ଗରେ ଦେଇଥିଲି ଅଡ଼ିସନ୍।
ମାନେ ଇନ୍ସପାୟାର ହେଲେ? ତାହେଲେ ଆପଣଙ୍କ ପୁଅ ଟିକେ ଡାନ୍ସ ଟିକେ ଆକ୍ଟିଂରେ ଅଲରେଡ଼ି ପାର୍ଟିସିପେଟ୍ କଲେ, ଦେନ୍ ତାପରେ ସିଲେକ୍ଟ ହେଇଗଲେ।
ଆଜ୍ଞା।
ବହୁତ ବଢ଼ିଆ। ତାହେଲେ ମାନେ ଖାଲି ପୁଅ ଟ୍ୟାଲେଣ୍ଟେଡ୍ ନୁହଁ, ମାମା ବି ଟ୍ୟାଲେଣ୍ଟେଡ୍। ପୁଅର ଟ୍ୟାଲେଣ୍ଟ ଦେଖିକି ମା ଆହୁରି ଇନ୍ସପାୟାର ହେଇଗଲେ। ଖୁବ୍ ବଢ଼ିଆ। ତେବେ ଆଗକୁ ଆପଣ ଯେଉଁ ନୂଆ ନୂଆ ଆମର ଚ୍ୟାଲେଞ୍ଜେସ୍ ରହିବ, ନୂଆ ନୂଆ ଷ୍ଟେଜେସ୍ ରହିବ, କେମିତି କ'ଣ ଭାବିଛନ୍ତି, କେମିତି କ୍ରସ୍ କରିବେ ଆଉ ଆପଣ କମ୍ପିଟିଟର୍ସ ମାନଙ୍କୁ କ'ଣ କହିବେ?
ସବୁ ମ୍ୟାମ୍, ମୁଁ ପ୍ରିପାରେସନ୍ କରିକି ଆସିଛି, ସଙ୍ଗ୍ ବି କରିକି ଆସିଛି, ଆକ୍ଟିଂ, ଡାନ୍ସିଂ, ମୋତେ ଯାହା ଦେବେ ମୁଁ ତାଙ୍କ ଆଗରେ ସବୁ କିଛି କରିକି ଦେଖେଇ ପାରିବି।
ଆଚ୍ଛା, ଆମ ସିଦ୍ଧାର୍ଥ ଟିଭିର ମାନେ ଫିଲ୍ମ ଦେଖିଛନ୍ତି?
ହଁ, ଦେଖିଛି। ରଚନା ବାନାର୍ଜୀଙ୍କର ବହୁତ ଫିଲ୍ମ ଥିଲା, ସେଗୁଡ଼ା ମୁଁ ଆଗେ ସବୁ ଦେଖିଛି।
ଆଚ୍ଛା।
ଶୀତଲ ମ୍ୟାମ୍ଙ୍କର ଏବେ ଦିଲ ଦିବାନା ହେଇଗଲା, ତାଙ୍କର ବି ଗୋଟେ ମୁଁ ଛୋଟ ଷ୍ଟୋରିଟା କରିକି ଆସିଛି।
ଖୁବ୍ ବଢ଼ିଆ। ତାହେଲେ ମାନେ କିଛି ଗୀତ ଶିଖିଛନ୍ତି ନା ଶିଖିନାହାନ୍ତି?
ହଁ, ଗୀତ ଶିଖିଛି ଆଜ୍ଞା।
ଜାଣିଛନ୍ତି? ସିଦ୍ଧାର୍ଥ ଟିଭିର ଗୀତ ଜାଣିଛନ୍ତି ତ?
ଆଜ୍ଞା।
ଗୋଟେ ଛୋଟ ଗୀତ ଗାଇକି ଶୁଣେଇ ପାରିବେ?
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ।
ବାह, ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ।
ଆମ କୋଳକୁ ଆ।
ବାह!
ତୋ ପାଇଁ ରଖିଛି ସରଳ ବନି, ତୁହି ପରା ମୋର ଶ୍ୟାମ, ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ପାଇଁ ରଖିଛି, ତୁହି ମୋ ଗଳା ମାଳିଆ।
ବହୁତ ବଢ଼ିଆ ଭାଉଜ।
ତୁହି ମୋ ଗଳା ମାଳିଆ।
ମାନେ ଏଇଟା କେମିତି ଶିଖିଲେ? ଶୁଣି ଶୁଣି ଶିଖିଛନ୍ତି ନା ଆପଣ ଶିଖେଇଛନ୍ତି ଓଡ଼ିଆ?
ହଜବେଣ୍ଡ ଶିଖେଇ ଦେଇଛନ୍ତି।
ହଜବେଣ୍ଡ ଶିଖେଇଛନ୍ତି ଗୀତ? ବାह! ଆମେ ହଜବେଣ୍ଡ ଥିଲେ, ଭାଇନା ଥିଲେ ବି ତାଙ୍କଠୁ ଆମେ ଶୁଣିଥାନ୍ତୁ ଗୀତଟା, ମାନେ ସିଏ କେମିତି ଗାଉଥିଲେ, ଆପଣ ଶିଖୁଥିଲେ। ପ୍ରେମ, ବାह ବାହ ବାହ, ଖୁବ୍ ବଢ଼ିଆ। ଆପଣଙ୍କୁ ଢେର ସାରା ବେଷ୍ଟ ୱିଶେସ୍। ଭିତରକୁ ଗଲେ ବିଲକୁଲ ଡରିବେ ନାହିଁ, ପକ୍କା? All the best, thank you.
Thank you ma'am.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍। ମ୍ୟାମ୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣମାନେ ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି।
କେମିତି ଆମକୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି, ଆମେ କେମିତି ଥିବୁ?
ଆପଣଙ୍କୁ ଦେଖିକି ବେଶୀ
ଭଲ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ମ୍ୟାମ୍?
ପୁଅ, ଝିଅ, ସ୍ୱାମୀ ଆଉ ଶାଶୁ ଶ୍ୱଶୁର ନାହାନ୍ତି, ଗୋଟେ ମାସ ଆଗରେ ଚାଲି ଯାଇଛନ୍ତି।
ଓକେ।
ଆଉ ମୋ ଯା ଦେଢ଼ଶୁର, ତାଙ୍କର ପୁଅ ଝିଅ ସମସ୍ତେ।
ଏଇ ଗୋଟିଏ ମାସ ହେଲା ଚାଲି ଯାଇଛନ୍ତି?
ଆଜ୍ଞା।
କ'ଣ ହେଇଥିଲା ତାଙ୍କୁ?
ତାଙ୍କର ସେଇ କୋଭିଡ଼ ପ୍ରୋବ୍ଲେମ୍।
ଓ।
କେତେ ଦିନ ପର୍ଯ୍ୟନ୍ତ କୋରୋନା ଥିଲା ତାଙ୍କୁ?
ତାଙ୍କୁ ଆକ୍ଚୁଆଲି ଜଗତପୁରରେ ମୋ ନନଦଙ୍କର ଘର, ଏଇଠି ସେ ଥିଲେ, ତ ଜାଣିପାରିନଥିଲେ ଯେ ତାଙ୍କୁ କିଛି ହେଇଛି ବୋଲି। ତ ଘରକୁ ଗଲା ପରେ ମାନେ ଜଣାପଡ଼ିଲା। ଆମେ ତ ରାଉରକେଲାରେ ରହୁଛୁ, ତ ଆସିବା ପରେ ହଜବେଣ୍ଡ ତାଙ୍କୁ ଆଡ଼ମିଟ୍ କଲେ, ତ ସେଇଠି ତାଙ୍କର।
ଓକେ, ଆଚ୍ଛା।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଚାଲନ୍ତୁ, ତା ଭିତରେ ବି ଆପଣ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଏଇ ସ୍ଥିତିରେ ବି।
ଆକ୍ଚୁଆଲି ସାର୍, ମୁଁ ବେଙ୍ଗଲୀ।
ହଁ, ମୁଁ ପଚାରିଥାନ୍ତି।
ତ ମୁଁ 16 ବର୍ଷ ହେଲା ବାହାଘର ହେଇଛି। ଆଉ ସପୋର୍ଟ କରିକି ଏବେ ମୋ ପୁଅ ବି ଏଇଠି ଟିକେ ଡାନ୍ସ ଟିକେ ଆକ୍ଟିଂ ଦେଇକି ଯାଇଛନ୍ତି, ସେ ବି ସିଲେକ୍ସନ୍ ହେଇଛନ୍ତି। ତ ବୋଲେ କି ମାମା, ତୁମେ ବି ଯାଅ ନା, ତୁମେ ବି ହେବ।
ହୁଁ ହୁଁ
ତାପରେ ଆହୁରି ସେ ବିଜୟ ସାର୍ଙ୍କ ପାଖରେ ଡାନ୍ସ ଶିଖୁଛନ୍ତି, ବିଜୟ ଶ୍ୟାମଲ। ତ ମୋତେ କହିଲେ କି ମ୍ୟାମ୍ ଯାଆନ୍ତୁ ଆପଣ, ଆଉ ମୋ ହଜବେଣ୍ଡ ବି କହିଲେ ମ୍ୟାମ୍ ଆପଣ ଯାଆନ୍ତୁ, ପାଇବେ।
ମାନେ ହଜବେଣ୍ଡ ବି ମ୍ୟାଡମ୍ ଯାଆନ୍ତୁ, ହଜବେଣ୍ଡ ମାନେ ହଜବେଣ୍ଡ ବି ଲାଷ୍ଟରେ ମ୍ୟାଡାମ ଡାକନ୍ତି ଆପଣଙ୍କୁ, ମ୍ୟାଡାମ ଯାଆନ୍ତୁ।
ହଜବେଣ୍ଡ ବି କହିଲେ ମ୍ୟାମ୍ ଆପଣ ଯାଆନ୍ତୁ, ଆପଣ ପାଇବେ। ଏତେ ସମ୍ମାନ କୋଉ ସ୍ୱାମୀ ଦିଏ?
ବେଳେ ବେଳେ ମାନେ ଶ୍ରଦ୍ଧାରେ ବି ସେମିତି ଡାକେ, ଘରେ ଗେଲ ଖେଲା ଖେଲି ଯେମିତି ହୁଏ, ମ୍ୟାଡ଼ାମ୍ ଆସନ୍ତି।
ଶ୍ରଦ୍ଧାରେ ଡାକେ, ଶ୍ରଦ୍ଧାରେ ଡାକେ, କିନ୍ତୁ ମ୍ୟାମ୍ ଆପଣ ଯାଆନ୍ତୁ, ଆପଣ ପାଇବେ।
नहीं, আপনি যে যাইতো আপনি বাংলাতে বলতে পারি, আমি একটু একটু বাংলা বলতে পারি, বুঝতেও পারি।
আমি খুব ভালোভাবে বাঙালি বলতে পারি।
আচ্ছা, ঠিক আছে, তাহলে আমি বাংলাতেই বলছি।
বাংলাতে বলবো না, এটা ওড়িয়া শো, এটা ওড়িয়া শো, সম্পূর্ণ লক্ষ্মী।
হ্যাঁ, সত্যি নাকি?
সেই জন্য আমি প্রুভ করতে এসেছি, ମାନେ ମୁଁ ପ୍ରୁଭ୍ କରିବା
ଚାଲନ୍ତୁ, ମାନେ
না, থাক থাক।
କହିଦିଅନ୍ତୁ, କହିଦିଅନ୍ତୁ।
ସେଥିପାଇଁ ମୁଁ ପ୍ରୁଭ୍ କରିବା ପାଇଁ ଚାହୁଁଛି କି ମୁଁ ସବୁ ଟିକେ ଟିକେ କରିକି ଆସିଛି, ମୁଁ ସବୁ ଦେଖେଇବି।
ଆଚ୍ଛା
ନାଇଁ, ବେଙ୍ଗଲୀରେ କହିବେ ଏଇଟା ସବୁ, ପ୍ଲିଜ ବେଙ୍ଗଲୀରେ କହିବେ।
ଆଚ୍ଛା
সেই জন্য আমি সব কিছু দেখাতে চাই কি আমি অ্যাক্টিং, ডান্সিং, সিঙ্গিং সব কিছু রেডি করে এসেছি। আর জিকে উপরে কিছু কোশ্চেন উড়িষ্যার, মানে আমি তো উড়িষ্যায় ছিলাম না, এক বছর হলো এখানে এসেছি রাউরকেল্লায়।
হুম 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 হুম
ও।
ଆଚ୍ଛା
আচ্ছা আচ্ছা। হুম।
ତ ଶାଶୁମା ଜଗନ୍ନାଥ, ମାନେ ଜଗନ୍ନାଥଙ୍କ ବିଷୟରେ କିଛି କୋଶ୍ଚେନ୍ ମୋତେ ଶିଖେଇ ଦେଇଛନ୍ତି, ଲକ୍ଷ୍ମୀ ପୁରାଣ ବିଷୟରେ କିଛି ଶିଖେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ତ ବୋଲେ
ସବୁଠୁ ବଡ଼ କଥା ହେଲା ପୋପି ଭାଇ, ଗୋଟେ କଥା ଟିକେ ଇଣ୍ଟରପ୍ଟ କରିବି। ଏଠି ଯେତିକି ବି କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କ ଶାଶୁ ଶ୍ୱଶୁର ସେମାନେ ଶିଖେ।
ହଁ।
ଏଇଆ ନୁହେଁ ଯେ ମୋ ସ୍ୱାମୀ ମୋତେ, ମୋ ସ୍ୱାମୀ ସପୋର୍ଟ କରୁଛନ୍ତି, ବଟ୍ ମୋ ଶାଶୁ ଏଇଟା ଶିଖେଇକି ପଠେଇଛନ୍ତି, ମୋ ଶ୍ୱଶୁର ଏଇଟା ଶିଖେଇକି ପଠେଇଛନ୍ତି, ମୋ ଶ୍ୱଶୁର ଶିଖେଇଲେ କେମିତି ମାଣ ବସାଯାଏ। ମାନେ କେତେ ସୁନ୍ଦର କଥା,
ହୁଁ।
ଯୋଉ ଘରେ ବଡ଼ମାନଙ୍କର ଏମିତି ସପୋର୍ଟ ମିଳେ, ଶାଶୁ ଶ୍ୱଶୁର, ସେଠି ଝିଅ
ମାନେ ସେଇଭଳିଆ କଥା।
ମୁଁ ସାର୍
ମଧ୍ୟ ବାପା ମାଆଙ୍କଠୁ ଉନ୍ନତି କରେ, ବୋହୂ ମଧ୍ୟ ଉନ୍ନତି କରେ।
ସେଇଆ।
ମୁଁ ମ୍ୟାମ୍ ଏବେ ଗୋଟେ ବର୍ଷ ହେଲା ରାଉରକେଲା ଆସିଛି। ତ ଏଇଠି ଆସିକି ପୁଅକୁ ଆଡ଼ମିସନ୍ କରିକି ସ୍କୁଲରେ ତାଙ୍କଠାରୁ ଓଡ଼ିଆ ଶିଖିକି ଓଡ଼ିଆ ବି ଟିକେ ଟିକେ ଲେଖେ, ମାନେ ସବୁକିଛି ତାଙ୍କଠାରୁ।
ଓଡ଼ିଆ ଲେଖିପାରୁଛନ୍ତି?
ଆପଣ କୋଉ
ହଁ, ଲେଖିପାରୁଛି, କିନ୍ତୁ ସ୍ଲୋ।
ସ୍ଲୋ?
ହଁ, ସ୍ପିଡ଼।
ଏଠି କିଏ ଆପଣଙ୍କୁ ସ୍ପିଡ ମିଟର ଧରିକି କିଏ କହିବ ଯେ ସ୍ଲୋ? ଆଚ୍ଛା, ଆପଣ ପୂର୍ବରୁ କୋଉଠି ଥିଲେ?
ମୁଁ ଥିଲି ବେଙ୍ଗଲର ଆସାନସୋଲ।
ଆସାନସୋଲ, হ্যাঁ
ଆସାନସୋଲ।
ଆସାନସୋଲ।
হ্যাঁ, খুব দারুণ, হ্যাঁ, ভালো।
ଆପଣ ଲଭ୍ ମ୍ୟାରେଜ?
ଆଜ୍ଞା।
କେମିତି ଲଭ୍ ହେଲା? ସେ ଓଡ଼ିଆ ବୋଧହୁଏ ଆମ ଭାଇନା।
ଆକ୍ଚୁଆଲି ମୋ ଯେଉଁ ଆଙ୍କେଲ ଅଛନ୍ତି ଆଉ ସାର୍ ଏଇ ଇଣ୍ଡଷ୍ଟ୍ରି ଲାଇନ୍ ଅଛନ୍ତି, ତ ତାଙ୍କ ଟ୍ରେନିଂ ଥିଲା ସେଇଠି। ତ ମାନେ ମୋ ପାଖ ଘରକୁ ସେ ଯାଆନ୍ତି ସବୁବେଳେ ଆଙ୍କେଲ ପାଖକୁ, ସେଇଠି ମାନେ ଯାଇକି
ଓକେ। ସେଠି ଯାଇକି ହେଇଗଲା।
ସେଠି କିଏ କିଏ କାହାକୁ ଟ୍ରେନିଂ ଦଉଥିଲେ?
ଦୁଇ ମାନେ ଟ୍ରେନିଂ କରୁଥିଲେ ହଜବେଣ୍ଡ ଆଉ ମୋ ଆଙ୍କେଲ ଜବ୍ ପାଇଁ ଟ୍ରେନିଂ ପାଇଁ ଯାଇଥିଲେ।
ଆଚ୍ଛା, ଟ୍ରେନିଂ, ଆଚ୍ଛା ଆଚ୍ଛା
ତ ସେଠି ମାନେ ଆଙ୍କେଲ ତ ମୋ ଆଙ୍କେଲ ନା, ତ ଘର ଯିବା ଆସିବା କରନ୍ତି, ତ
ଆଚ୍ଛା।
ଆଚ୍ଛା,
ସେଇଠୁ।
ପରସ
ଆପଣ ରାଗିଗଲେ ପୁରା ବଙ୍ଗାଳୀରେ ଗାଳି କରୁଥିବେ, ଯାହା ଲାଗୁଛି।
ଆଚ୍ଛା, ଆପଣ ସାରଙ୍କୁ ବଙ୍ଗାଳୀ ଶିଖେଇଛନ୍ତି ନା ଶିଖେଇ ନାହାନ୍ତି?
ନା, ଆକ୍ଚୁଆଲି ଆଗରୁ ମାନେ ସାର୍ ଜାଣିଥିଲେ, ମାନେ ଆଗେ ତ ମୁଁ ଓଡ଼ିଆ କହିପାରିନଥିଲି, ତାଙ୍କ ସାଙ୍ଗରେ ଘରେ କାଲଚର୍ ମାନେ ବାଂଲା ହିଁ।
ଆଚ୍ଛା ଆଚ୍ଛା,
ତାପରେ ମୋତେ ଓଡ଼ିଆ ଶିଖେଇବାର ବହୁତ ସଖ।
ଅଭ୍ୟାସ।
হ্যাঁ, ସୋ ସ୍ୱିଟ୍,
ପୁଅମାନଙ୍କୁ ବି ଏବେ ଓଡ଼ିଆରେ ମୁଁ ପଢ଼ଉଛି।
ପୁଅମାନଙ୍କୁ କେତେଟା ପୁଅ?
ଗୋଟେ ଝିଅ ଗୋଟେ ପୁଅ, 12 ବର୍ଷର ଗୋଟେ ପୁଅ ଆଉ 7 ବର୍ଷ ଗୋଟେ ଝିଅ।
ବହୁତ ବଢିଆ।
ବହୁତ ବଢିଆ କଥା।
ବହୁତ ବଢ଼ିଆ।
ଆପଣ
ଯେହେତୁ ସେ କହିଲେ ତିନୋଟି ଟ୍ୟାଲେଣ୍ଟ, ଆମେ ଟିକେ ଟିକେ କରି ଶୁଣିପାରିବା କି? ଆପଣ ଗୀତ ଗୋଟେ ମୁଖଡ଼ା ଗୋଟେ ଗୀତ ଆଗ ଆମକୁ ଶୁଣେଇ ଦିଅନ୍ତୁ।
ଆଜ୍ଞା। ଆଜ୍ଞା ସାର୍। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଳ ବନି, ତୁହି ପରା ମୋର ଶ୍ୟାମ, ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର Ram.
Thank you, thank you.
Thank you ma'am.
ମୋତେ ସେଇଠି ସେ କୋଳକୁ କୋଲକୁ ଗୋଟେ ଗୋଟେ ଥର ଠିକ ବାହାରୁଛି, ଗୋଟେ ଗୋଟେ ଥର କୋଲକୁ।
ବଟ୍ ବହୁତ ସ୍ୱିଟ୍ ଲାଗିଲା,
ଆପଣଙ୍କ ଭିତରେ ଗୋଟେ, ହଁ, ଭେରି ସ୍ୱିଟ୍ ଆଣ୍ଡ ଭେରି ଇନୋସେନ୍ସିରେ
ମୁଁ ଟ୍ରାଏ କରେ, ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ବହୁତ।
ଗୋଟେ ବଢ଼ିଆ ସ୍ମାଇଲ୍ ଆପଣ ଦେଉଛନ୍ତି।
ମୁଁ ଆପଣଙ୍କର ଆଲବମ୍, ସାର୍ଙ୍କର ଆଲବମ୍ ଆଗେ ଯେତେବେଳେ ଥିଲି ମୁଁ ସବୁବେଳେ ଦେଖୁଥାଏ, ମ୍ୟାମ୍ଙ୍କର ଫିଲ୍ମ ସବୁବେଳେ ଦେଖେ।
ହଁ,
ହଁ, ସ୍ୱିଟ୍।
ବଟ୍ ସବୁଠୁ ବଢ଼ିଆ ସ୍ୱିଟ୍ ଥିଲା ଆପଣଙ୍କର ଗୀତ। ଟ୍ରଷ୍ଟ ମି, ଆପଣ ଯେହେତୁ ବର୍ଷେ ହେଇକରି ଆସିଛନ୍ତି, ବର୍ଷେ ବି ହିଁ ହେଇଛି ଆପଣ ଓଡ଼ିଶାକୁ ଆସିଲେ, ଆଗରୁ ବାହାରେ ଥିଲେ, ଓଡ଼ିଆ ଶିଖିକି ଓଡ଼ିଆ ଗୀତ, କାରଣ ଶବ୍ଦ ଯାହାହେଲେ ବି
ଆଜ୍ଞା,
ଇଣ୍ଟରେଷ୍ଟ ରହିବାଟା।
ଆମେ ଯୋଉଟା ଛୋଟବେଳୁ ଯୋଉ ଭାଷା ପ୍ରତି ଆମର ଦୁର୍ବଳତା ବା ଅଧିକାଂଶ ଆମେ ସମୟ କଥା ହେଇଥାଉ, ଅନ୍ୟ ଭାଷାକୁ ଆପଣେଇଲା ବେଳକୁ ଛନ୍ଦି ହବ, ତା ଭିତରେ ବି ଆପଣ ଚେଷ୍ଟା କରିଛନ୍ତି, ସେଇଥିପାଇଁ ବହୁତ ବଢ଼ିଆ ଲାଗିଲା।
ଟିକେ ଟାଇମ୍ ଲାଗେ। ହୁଁ ହୁଁ
ଦିଲ ଦିବାନା ହେଇଗଲା, ଶୀତଲ ମ୍ୟାମ୍ଙ୍କର ଗୋଟେ ଛୋଟ ଆକ୍ଟିଂଟା ମୁଁ କରିବି।
ହଁ, sure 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 sure.
ଆଜ୍ଞା କରନ୍ତୁ କରନ୍ତୁ, please please Please.
ଓହୋ, ଯୋଉ ତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼। ତାଙ୍କ ବୋଉ ବୋଧେ ଛୋଟବେଳେ ତାଙ୍କୁ ଚୁଚୁନ୍ଦରା ଶୁଙ୍ଘେଇ ଦେଇଥିବେ। ସବୁବେଳେ ଗୋଟେ ବଡ଼ ପାଟିରେ ହା ହା କିନା ଗାଲି କରୁଛନ୍ତି, ସବୁବେଳେ କହୁଛନ୍ତି ଏଟା କରିବନି, ସେଟା କରିବନି, ଏମିତି ବସିବନି, ସେମିତି ବସିବନି। ଓହୋ ଆଣ୍ଟି, ମୋର ତ ପୁରା ମୁଣ୍ଡ ଖରାପ ହେଇଗଲାନି। ଆଉ ଆଣ୍ଟି ଜାଣିଛନ୍ତି ମୁଁ ରାଗିଗଲେ କ'ଣ କରେ? ସିଧା ବାଥରୁମକୁ ପଳାଏ। ସେଇଠି ଯୋଉ ପୋଡ଼ା ମୁହଁ ଦୀପୁ, ତାଙ୍କର ଟୁଥବ୍ରଶ ଆଣିକି ମୁଁ ମୋର କୁମୋଟ, ମୋର ବେସିନ୍ ବଢ଼ିଆ ଭାବରେ ସଫା କରିକି ସେଇଠି ରଖିଦିଏ। ସେ ପୋଡ଼ା ମୁହଁ ଦୀପୁ ସକାଳେ ଉଠିକି ଫେର ବ୍ରଶ କରନ୍ତି। ମୁଁ ସେତେବେଳେ ମୋ ମନ ପୁରା ଶାନ୍ତି ହେଇଯାଏ।
ଆରେ ବାह
ଆରେ ବାह,
ମ୍ୟାଡାମ, ଇଚ୍ଛା ହଉନି ଆଉ କିଛି ପଚାରିବା ପାଇଁ, ବାସ୍ ତାଙ୍କ କଥା ଶୁଣିବାକୁ ଇଚ୍ଛା ହଉଛି, ତାଙ୍କ ଗୀତ, ତାଙ୍କ ଡାଇଲଗ।
ଆପଣଙ୍କର ଚମତ୍କାର।
ଉଫ୍, ଟ୍ରିମେଣ୍ଡସ୍।
ଆପଣ ପୁରା ଟକାଟକ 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 ପୁରା କହି ଚାଲିଛନ୍ତି ଆପଣ ଏତେ।
ପୋଲା ମୁହଁ ନା କଣ କହିଲେ ସେଟା?
ପୋଡ଼ା ପୋଡ଼ା ମୁହଁ।
ପୋଡ଼ା ମୁହଁ ଦୀପୁ,
ଆଉ ଡାନ୍ସ ଦେଖିବା, ମୁଁ ରହିପାରୁନି ଆଉ।
ଛେନା କଣ ସେଟା ଥିଲା? ଗୁର, ଛେନା ଗୁର, ଗୁର କହିଲେ ନା, ବଢିଆ।
ଛେନା ଗୁଡ଼।
ଠିକ।
ସାର୍, ମୁଁ ଟ୍ରାଏ କରୁଛି, ମୁଁ ଶିଖିଯିବି, ମୁଁ
ବହୁତ ବଢିଆ ଟ୍ରାଏ କରୁଛନ୍ତି
ନାଇଁ
Very good,
ma'am,
ଶିଖିଯିବି।
very good, very good, very proud.
ଆମେ ଏନ୍ଜୟ କରୁଛୁ। ଆପଣ ଗୋଟେ ବେଙ୍ଗଲୀ ହେଇକି ବି ଓଡ଼ିଆ ଶୋରେ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଛନ୍ତି, ସେଟା ଆମ ପାଇଁ ବି ଗୋଟେ ପ୍ରାଉଡର କଥା।
ଖୁସି ଲାଗୁଛି, ପ୍ରାଉଡର କଥା।
ମାନେ ଏଇଟା ଆମେ ଆପଣଙ୍କୁ ଇଏ କରୁ, ମତେ ବହୁତ ବଢିଆ ଲାଗୁଛି, ଟ୍ରଷ୍ଟ ମି।
ବହୁତ ଭଲ ଲାଗୁଛି।
ଆଉ ଏତେ ବଢିଆ, ସବୁଠୁ ବେଶୀ କିଏ ଯଦି ଖୁସି ହେବେ, ମୋର ଜଣେ ଆମର ଜଣେ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ନାୟିକା ଝିଲିକ ସବୁଠୁ ବେଶୀ ଖୁସି ହେବେ।
Thank you sir, thank you ma'am.
ହଁ,
ରାଇଟ୍ ରାଇଟ୍,
Jhilik,
ଝିଲିକ ସତରେ ଖୁସି ହେବେ, ମୋ କଥା ଶୁଣିଲେ ସେ କହିବେ, ମତେ କହିବେ।
ବହୁତ ବହୁତ ଖୁସି ହେବେ।
ମୋତେ ତ ବିଜୟ ମାନେ ବିଜୟ ସାର୍ ଯେଉଁ ଅଛନ୍ତି ସେଇ ପଠେଇଲେ, ମ୍ୟାମ୍ ଆପଣ ଯାଆନ୍ତୁ ଯାଆନ୍ତୁ।
ଆଜ୍ଞା, ସେ ବି ବହୁତ ବଢିଆ ଟ୍ୟାଲେଣ୍ଟ।
ନାଇଁ, ସିଏ ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ ଦେଖିଲେ ବୋଲି ହିଁ ଆପଣଙ୍କୁ ପଠେଇଲେ। ବହୁତ ସୁନ୍ଦର। ଆମେ ଡାନ୍ସ ଦେଖିବା,
ଠିକ୍ ଅଛି, ଆମେ
Dance dance.
ଆମେ ଡାନ୍ସ ଦେଖିବା।
ଡାନ୍ସ ଦେଖିଛୁ। ଠିକ୍ ଅଛି।
Music please.
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ବହୁତ ସୁନ୍ଦର, ବହୁତ ବଢିଆ ଡାନ୍ସ କଲେ ଆପଣ,
ପେସେନ୍ସ ନାହିଁ, ମୁଁ ଆଜି କିଛି ଖାଇନି।
ମୁଁ ଜାଣିପାରୁଛି।
ନାଇଁ ନାଇଁ ନାଇଁ, ବଟ୍ ଷ୍ଟିଲ୍ ମୁଁ ଭାବୁଛି ଯେ ସେ ତାଙ୍କ ଏଫର୍ଟକୁ
ଓହୋ ହୋ,
ବହୁତ।
ମୁଁ ଆପ୍ରିସିଏଟ୍ କରିବି।
ଏଫର୍ଟକୁ ସଲାମ।
ୟେସ୍।
ସିରିୟସଲି ଏଇଟା ପ୍ରାଉଡ କଥା। ଓଡ଼ିଶା ମାଟିକୁ ଆପଣ ଆସିକି, ଆପଣ ବୋହୂ ହେଇ, ଏଇ ମାଟିର ବୋହୂ ହେଇକି ଏଇ ସଂସ୍କୃତି, ଏଇ ପରମ୍ପରାର, ଏଇ ଭାଷାର ମହତ୍ତ୍ୱ ଆପଣ ରଖୁଛନ୍ତି ଆଉ ଏବଂ ଚେଷ୍ଟା ବି ଆପଣ କରୁଛନ୍ତି, ଏଇଟା ବହୁତ ବଡ଼ କଥା।
ସାର୍, ଆପଣମାନଙ୍କର ବି ସପୋର୍ଟ, ମ୍ୟାମ୍ ମାନେ ବି ସପୋର୍ଟ କରିଛନ୍ତି, ସାର୍ ମାନେ ବି ସପୋର୍ଟ କଲେ ମୁଁ ଆହୁରି ଆଗକୁ ଯିବି।
ନିଶ୍ଚୟ ନିଶ୍ଚୟ।
ଆପଣଙ୍କ ଭିତରେ ଯଦି ଏଇ ପ୍ରତିଭା ଅଛି, ଆପଣଙ୍କୁ କିଏ ପଛେଇବ? ଆମର କ'ଣ ସେ ସତ୍ସାହସ ଅଛି?
ଆମର ସେ କହନ୍ତି ନା, ଯୋଉ କହନ୍ତି ଆମ ସେ ଔକାତ ବି ନାହିଁ।
ଆମର ସେ ଔକାତ ନାହିଁ। ସିରିୟସଲି, ମୁଁ ତ କେବେ ବି ବହୁତ ବହୁତ ସୁନ୍ଦର, seriously.
Very nice, very proud, thank you very much,
Actually ମୁଁ ସେ କହନା ଏ ଫୁଲ କହନା ପ୍ରିପାରେସନ୍ କରିକି ଆସିଥିଲି, ତ ଏଇଠି ଆସିକି ଟିକେ ମୁଁ ଶୁଣି ଶୁଣି କରିଛି।
ଜଣା ପଡ଼ିଲା ଭଜନ ଅଛି। ଆଚ୍ଛା, ହଁ,
very nice. ତାହେଲେ ହେଲା ତ ନାହିଁ, ଡେରି ତ ନାହିଁ,
ଆଉ ଡେରି କାହିଁକି, ଆଉ ଆପଣ ଆସନ୍ତୁ,
ଆଉ କିଛି ଡେରି କରିବାନି,
ବିଳମ୍ବ ନାହିଁ,
ମାନେ ମୁଁ ଆସନ୍ତୁ
ଆପଣ ପଳେଇ ଆସନ୍ତୁ, ନେଇଯାଆନ୍ତୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ଆପଣଙ୍କୁ ମିଳିଗଲା। ତାହେଲେ ଆପଣଙ୍କ ଯୋଉ ହଜବେଣ୍ଡ ଏତେ ସୁନ୍ଦର ଗୀତ ଗାଇଥିଲେ, ଆପଣ ଶିଖିଥିଲେ, ତାହେଲେ ଆପଣ ତାଙ୍କୁ ଶିଖେଇ ଦେଇଛନ୍ତି, ଦେଖେଇଦେଲେ, ଶୁଣେଇଦେଲେ, ଜଜେସ୍ ପୁରା ଖୁସି।
ଆଜ୍ଞା। ଆଜ୍ଞା ଆଜ୍ଞା, ପୁରା ଖୁସି।
Ticket to mega audition. So many many congratulations. ଜୋରଦାର ତାଳି ଆପଣଙ୍କ ପାଇଁ।
Thank you ma'am, thank you so much.
Preparation ବଢ଼ିଆ ସେ କରନ୍ତୁ and get your best. ଆଗକୁ ମେଗା ଅଡିସନରେ ବହୁତ କିଛି କରିବାର ଅଛି।
ଆଜ୍ଞା ଆଜ୍ଞା, thank you ma'am.
Okay, thank you.
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଶ୍ରୀ ହରି ନାରାୟଣ।
ଶ୍ରୀହରି ନାରାୟଣଙ୍କୁ ପୂଜା କରାଯାଏ।
ନାରାୟଣ।
ଖାଲି ଶ୍ରୀହରି ନାରାୟଣଙ୍କୁ ପୂଜା କରାଯାଏ?
ପଞ୍ଚୁକ ପାଞ୍ଚ ବିଷ୍ଣୁଙ୍କୁ ବି ପୂଜା କରନ୍ତି ସେ। ଆକ୍ଚୁଆଲି ମୁଁ 1 ଇୟର୍ ହେଲା ମ୍ୟାରେଜ୍ କରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କୌଣସି ଓଷା ବି କରିନି।
ଆଚ୍ଛା ଆଚ୍ଛା।
1 ଇୟର୍ ମାନେ ବାହାଘର ଷ୍ଟାର୍ଟିଂରୁ ଏକ୍ସପାୟାର୍ଡ କରିଗଲେ ଘରେ ଜଣେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ କୌଣସି ପୂଜା ପର୍ବ ବି ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି।
ହୁଁ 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 ହୁଁ।
ଏଇଠିକି ଆସିବା ପାଇଁ ମୁଁ ଯାହା ପ୍ରିପେୟାର ହେଇକି ଆସିଛି ଟିକେ ଟିକେ।
ଆଚ୍ଛା, ଏଠିକି ଆସିବା ପାଇଁ ପ୍ରିପାରେସନ୍ କରିକି ଆସିଛ।
ଆଜ୍ଞା,
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ୍। ଭଲ ଅଛି।
ଖୁବ୍ ବଢ଼ିଆ, ଖୁବ୍ ସୁନ୍ଦର ଲାଗୁଛନ୍ତି।
Thank you.
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
Priyanka Swain,
Priyanka Swain, କୋଉଠୁ ଆସିଛନ୍ତି ଆପଣ?
Bhubaneswar.
ଭୁବନେଶ୍ୱରରୁ। ଆଚ୍ଛା, କିଏ ସାଙ୍ଗରେ ଆସିଛନ୍ତି ଆଜି?
ସାଙ୍ଗରେ ତ କେହି ଆସିନାହାନ୍ତି, ଏକା ଆସିଛି।
ଓ ମାଇ ଗଡ୍, ତାହେଲେ ମୁଁ ଅଛି ଆପଣଙ୍କ ସହିତ।
ଠିକ୍ ଅଛି।
ଆପଣଙ୍କୁ କିଏ କହିଲେ କି ଯାଆନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆପଣ ପାର୍ଟିସିପେଟ୍ କରନ୍ତୁ? ଆପଣଙ୍କ ସହିତ କାହିଁକି କିଏ ଆସିଲେନି?
ଆକ୍ଚୁଆଲି ମୁଁ ଘରେ ଫାଷ୍ଟ ଯେଉଁ ଅଡ଼ିସନ୍ରେ ଆସିଥିଲି, କାହାକୁ କହିନଥିଲି, ହଜବେଣ୍ଡ ଏକା ଜାଣିଥିଲେ, କାହିଁକି ନା ଡର ଥିଲା କାଳେ ହେବି କି ହେବିନି ସିଲେକ୍ଟ। ତ ସେଥିପାଇଁ ମୁଁ କହିଲି ସିଲେକ୍ଟ ହେଇସାରି ସମସ୍ତଙ୍କୁ ଜଣେଇବି ବୋଲି।
ଆଚ୍ଛା, ହଜବେଣ୍ଡ ଜାଣିଛନ୍ତି, ଆଉ ଘରେ କେହି ଜାଣିନାହାନ୍ତି?
ହଁ, ହଜବେଣ୍ଡ ତ ଏଇଠିକି ଆସିଲେ ସମସ୍ତେ ଜାଣିଛନ୍ତି।
ମାନେ ଅଡିସନ ଯେତେବେଳେ ଗୋଟେ ରାଉଣ୍ଡ ସିଲେକ୍ଟ ହେଇଗଲେ, ଅଡିସନକୁ ଆସିଲେ ଜାଣିଛନ୍ତି।
ଆଜ୍ଞା, ହଁ, ଏଇଠିକି ଆସିଲେ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ତାହେଲେ ମାନେ ସିକ୍ରେଟଲି କଥା ଚାଲିଛି ନାଇଁ?
ହଁ,
ତାହେଲେ ଏଇ ସିକ୍ରେଟ ମନେ ପଡ଼ିଲା କି ଆପଣ ହେଉଛନ୍ତି ଛୁପା ରୁସ୍ତମ, ମାନେ ଟିକେ ଆକ୍ଟିଂ ବି କରିଦେଉଛନ୍ତି, ତା ମଝିରେ ମଝିରେ ଟିକେ ଟ୍ୟାଲେଣ୍ଟ ବି ଦେଖେଇଦେବେ, ତ ମାନେ କାଇଣ୍ଡ ଅଫ୍ ଏଇ ଜିନିଷଟା ତ ଚାଲେ ହିଁ। ତେବେ ଆପଣ ଜାଣିଛନ୍ତି କି ନାଇଁ ଆମର ଗୋଟେ ବଢ଼ିଆ ରିଆଲିଟି ଶୋ ଆସୁଛି ଆଗକୁ, ଟିକେ ଡାନ୍ସ ଟିକେ ଆକ୍ଟିଂ?
ଆଜ୍ଞା ସାର୍। ହଁ।
ତେବେ ଆପଣ ଏସବୁ ମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁ ହେଉଛି, ଟିକେ ମାନେ ଭିଡ଼ିଓ କରିକି କିଛି ନା କିଛି କରିଦେଉଛନ୍ତି, ଟ୍ୟାଲେଣ୍ଟ ଦେଖେଇ ଦେଉଛନ୍ତି, କିନ୍ତୁ ସେ ଯେଉଁ ଛୋଟ ଛୋଟ ଟ୍ୟାଲେଣ୍ଟକୁ ଆପଣ ଯଦି ଛୋଟ ଛୋଟ ଟ୍ୟାଲେଣ୍ଟ ଦେଖୁଛନ୍ତି, ଆମେ ଆପଣଙ୍କ ଭିତରେ ବହୁତ ବଡ଼ ଜିନିଷ ଦେଖୁଛୁ। ସେଥିପାଇଁ ଆମେ ଦେଉଛୁ ଆପଣଙ୍କୁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ, ଏବଂ ତା ଭିତରେ ଯେଉଁମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ପର୍ସନ୍ ସେମାନେ କେବେ ବି ସେ ସ୍କୋପ୍ ଛାଡ଼ିବେନି। ତେବେ ଆପଣ ଦେଖୁଛନ୍ତି କି ନାହିଁ ଆମ ସବୁ ମେଗା ଧାରାବାହିକ, ରିଆଲିଟି ଶୋଜ୍, ଆଉ ଆପଣଙ୍କୁ କେତେ ପସନ୍ଦ?
ଯେହେତୁ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସି ଫେଭରେଟ୍, ତ ସେଇଟା ନିହାତି ହବ ଆଗକୁ।
ତାହେଲେ ନିଜକୁ ଟିଭିରେ ଦେଖି ଏକ୍ସାଇଟମେଣ୍ଟ ଅଛି ନାଇଁ କି?
ଆଜ୍ଞା।
ଆଉ କିଛି all the very best. ତାହେଲେ ଆମ ଶୋକୁ ଦେଖୁଥାନ୍ତୁ, ଆମ ଶୋରେ ପାର୍ଟିସିପେଟ୍ ଯେହେତୁ କରିଛନ୍ତି, ଆପଣ ଫ୍ୟାମିଲି ବି ଦେଖିବେ, ଏନ୍ଜୟ କରିବେ।
ଆଜ୍ଞା
So thank you very much. Audition ଯିବେ, ବିଲକୁଲ ନର୍ଭସ୍ ହେବେନି, ବଢ଼ିଆ ଭାବେ ପରଫର୍ମ କରିବେ।
ଆଜ୍ଞା ଆଜ୍ଞା।
Alright, thank you very much, thank you, all the best.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି ଆପଣ?
ନମସ୍କାର ମ୍ୟାମ୍।
ଟାୟାର୍ଡ ଲାଗୁଛନ୍ତି।
ବହୁତ ଭଲ। ସକାଳୁ ଆସିଛୁ ନା, ମାନେ ଖାଇନୁ କିଛି, ତ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ମୋର ଖାଇଥିଲି ଯାହା ବାନ୍ତି ହେଇଗଲା, ମୁଣ୍ଡ ବି ବହୁତ ବୁଲଉଛି।
ଓକେ, ଆଚ୍ଛା, ବଟ୍ ଏଇ ସୁଯୋଗ ଆଉ ମିଳିବନି।
ସେଥିପାଇଁ।
ଯେତେ ଯାହା ଅଛି ଟିକେ ଭୁଲି ଯାଇକି ମୁଣ୍ଡଟାକୁ ଡାଇଭର୍ଟ କରିଦେଇକି ପୁରା ଏଇଠି ଫୋକସ୍ କରନ୍ତୁ।
ସେଇଟା ତ ଠିକ୍।
ଓକେ ମ୍ୟାମ୍, କୁହନ୍ତୁ ପରିବାର କିଏ କିଏ ସବୁ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର, ହଜବେଣ୍ଡ ଆଉ ମୋର ଜଣେ ନଣନ୍ଦ।
ହଁ, କେତେ ବର୍ଷ ହେଲା ବାହାଘର?
1 ଇୟର୍।
1 ଇୟର୍ ହେଇଛି। ଆପଣଙ୍କୁ କିଏ ବେଶୀ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ?
ହଜବେଣ୍ଡ।
ହଜବେଣ୍ଡ କ'ଣ କହିଲେ?
କହିଲେ ଯିବା ପାଇଁ। ଆକ୍ଚୁଆଲି ଫାର୍ଷ୍ଟ ରାଉଣ୍ଡ ଆସିଥିଲି, ଘରେ ଜଣେଇ ନଥିଲି, କାଳେ ଡର ଥିଲା କାଳେ ଯଦି ନ ହେବି ଘରେ ଭଲ ଲାଗିବନି ମୋତେ, ସେଥିପାଇଁ ଆସିଥିଲି। ତ ନେକ୍ସଟ ରାଉଣ୍ଡକୁ ଯେମିତି ଆସିଲି, ତାପରେ ଘରେ ଜଣେଇଲି ଯେ ମୁଁ ଏଠିକି ଆସିଥିଲି ଫାର୍ଷ୍ଟ ରାଉଣ୍ଡରେ ବୋଲି।
ମାନେ ଫାର୍ଷ୍ଟ ଆପଣ ଯେଉଁ ଅଡ଼ିସନ୍ ଆସିଥିଲେ ଜଣେଇ ନଥିଲେ ଘରେ? ସିଲେକ୍ଟ ହେଲା ପରେ ଜଣେଇଲେ? ଭାଇନା ଆମର ରାଗିଲେନି?
ନା, ସିଏ ଜାଣିଥିଲେ।
ସିଏ ଜାଣିଥିଲେ ତ? ହଁ, ସ୍ୱାମୀ ସ୍ତ୍ରୀଙ୍କର ଠିକ ଅଛି, ସିଏ ତାଙ୍କର କଥାବାର୍ତ୍ତା ହେଇଯାଇଛନ୍ତି।
ମିଆଁ ବିବି ରାଜି।
କ'ଣ ପ୍ୟାସନ୍ ମ୍ୟାମ୍ ଆପଣଙ୍କର, କ'ଣ କ'ଣ ସବୁ କରନ୍ତି?
ମୋତେ ରୋଷେଇ କରି ଖାଇବାକୁ, ସମସ୍ତଙ୍କୁ ଭଲ ଭଲ ଆଇଟମ୍ କରି ଖାଇବାକୁ ଦେବାକୁ ଭଲ ଲାଗେ, ଆଉ ଡ୍ୟାନ୍ସ କରିବାକୁ ବି ଭଲ ଲାଗେ।
ତାହେଲେ ଡ୍ୟାନ୍ସ ଦେଖିଦେବା ଯେହେତୁ କହିଲେଣି।
ହଁ, ଡାନ୍ସ ଦେଖିଦେବା। ଆଉ କାହିଁ ଦେରି କରିବା।
Music please.
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
Thank you ma'am, ବହୁତ ସୁନ୍ଦର।
It was a very sweet performance.
Thank you.
ଆପଣଙ୍କର ଡ୍ୟାନ୍ସ ବଢ଼ିଆ, ଲୁକ୍ ବଢ଼ିଆ।
Thank you.
ଆଉ ଏଇ ସବୁ ଦେଖିଲା ପରେ ଆମେ କ'ଣ ଡିସାଇଡ଼୍ କରିବା?
କିଛି ପ୍ରଶ୍ନ?
କିଛି ପ୍ରଶ୍ନ ପଚାରିଦେବା।
ପ୍ରଶ୍ନ ପଚାରିବା? ଉତ୍ତର ଦେବେ ତ? ଆଚ୍ଛା ମ୍ୟାଡ଼ାମ୍, ଆପଣ କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ କେଉଁ ଠାକୁରଙ୍କୁ ପୂଜା କରାଯାଏ?
ଆଜ୍ଞା। ଶ୍ରୀ ହରି ନାରାୟଣ।
ଶ୍ରୀହରି ନାରାୟଣଙ୍କୁ ପୂଜା କରାଯାଏ।
ନାରାୟଣ।
ଖାଲି ଶ୍ରୀହରି ନାରାୟଣଙ୍କୁ ପୂଜା କରାଯାଏ?
ପଞ୍ଚୁକ ପାଞ୍ଚ ବିଷ୍ଣୁଙ୍କୁ ବି ପୂଜା କରନ୍ତି ସେ। ଆକ୍ଚୁଆଲି ମୁଁ 1 ଇୟର୍ ହେଲା ମ୍ୟାରେଜ୍ କରିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କୌଣସି ଓଷା ବି କରିନି।
ଆଚ୍ଛା ଆଚ୍ଛା।
1 ଇୟର୍ ମାନେ ବାହାଘର ଷ୍ଟାର୍ଟିଂରୁ ଏକ୍ସପାୟାର୍ଡ କରିଗଲେ ଘରେ ଜଣେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ କୌଣସି ପୂଜା ପର୍ବ ବି ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି।
ହୁଁ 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 ହୁଁ
ଏଇଠିକି ଆସିବା ପାଇଁ ମୁଁ ଯାହା ପ୍ରିପେୟାର ହେଇକି ଆସିଛି ଟିକେ ଟିକେ।
ଯାହା ଏଠିକି ଆସିବା ପାଇଁ ପ୍ରିପାରେସନ୍ କରିକି ଆସିଛ।
ଆଜ୍ଞା।
ଏଇଟା ତାହେଲେ ମ୍ୟାରେଜ ପରର କଥା। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ମ୍ୟାରେଜ ପରର ମୁଁ କ'ଣ ଶିଖିଛି କ'ଣ ନାହିଁ ତାର କିଛି ଲିଙ୍କ ନାହିଁ। ଏମିତି କେଉଁ ପର୍ବରେ କୌଣସି ଠାକୁର ଠାକୁରାଣୀଙ୍କର ପୂଜା କରାଯାଏ ନାହିଁ?
କୁମାର ପୂର୍ଣ୍ଣିମା।
ଆଉ ଟିକେ ଭାବନ୍ତୁ, ମୁଁ ଚାହୁଁଛି ଆପଣ ଏଇ ଆନ୍ସର ଦିଅନ୍ତୁ ବୋଲିକି।
ଏ
ଟିକେ ଭାବିଲେ ହେଇଯିବ।
କେଉଁ ପର୍ବରେ
ମଜାମସ୍ତି ବାଲା
ଠାକୁର ଠାକୁରାଣୀଙ୍କର ପୂଜା କରାଯାଏ ନାହିଁ।
ମନ ଥିବ, କିନ୍ତୁ ମାନେ ନର୍ଭସ୍ ଅଛି ତ ସେଥିପାଇଁ ମୁଁ କୋଶ୍ଚିନ୍ ଆନ୍ସର୍ ଦେଇପାରୁନି।
ନିଶ୍ଚୟ, ହଁ, ମୁଁ ବୁଝିପାରୁଛି। ଟିକେ ଯଦି ଭାବିବେ ହେଇଯିବ, ଟିକେ ଟ୍ରାଏ କରନ୍ତୁ ପ୍ଲିଜ୍।
ଓଡ଼ିଶାରେ ବହୁତ ପାଳନ୍ତି।
ଟିକେ ହିଣ୍ଟସ୍ ଦେଇ ଦେଉନାହାନ୍ତି।
ଭାରି ବଡ଼ ପର୍ବ ଆମ ସମସ୍ତଙ୍କ ପାଇଁ।
ବହୁତ ରଜ, ରଜ।
ପଚାରିଲେ ନା କହିଲେ?
ରଜ ଆନ୍ସର୍ ରଜ।
ଆଚ୍ଛା, ଆନ୍ସରଟା ରଜ।
ଆଚ୍ଛା ଆଚ୍ଛା ଆଚ୍ଛା,
ରଜରେ କେଉଁ ମାନେ ଦେବାଦେବୀଙ୍କୁ ପୂଜା କରନ୍ତିନି? ସ୍ପେଶାଲି ଝିଅମାନେ କ'ଣ ଯେଉଁ ପାଟୁଙ୍ଗା ଚପଲ ପିନ୍ଧିକି ଚାଲନ୍ତି, କଦଳୀ ପାଟୁଙ୍ଗା ଚପଲ ପିନ୍ଧି।
କହୁଛ
ଆମର ରଜ ସୁନ୍ଦରୀ ତ ସରିଗଲାଣି, ତ ଆମେ ବେଶୀ ଏକ୍ସପ୍ଲେନେସନ ନେବନି। ଓକେ, ଠିକ ଅଛି, ତାହେଲେ ଆମେ କ'ଣ କରିବା?
Obviously.
Stand ବାଇରେ ରଖିଲୁ ଆମେ ଆପଣଙ୍କୁ, ଆପଣଙ୍କ ପାଖକୁ ଫୋନ୍ ଆସିପାରେ, ଷ୍ଟାଣ୍ଡ ବାଇରେ ରହିବେ।
ଠିକ୍ ଅଛି। ଆଜ୍ଞା। ଆଜ୍ଞା।
ଠିକ୍ ଅଛି, thank you,
Thank you.
ନମସ୍କାର, ବଢ଼ିଆ ଲାଗିଲା,
ନମସ୍କାର, thank you.
Thank you.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା?
ଯେଉଁ ଲାଇନ୍ ଆସୁଛି ଗୀତରେ, ସେଇ ଲାଇନ୍ଟା ବିନ୍ଦାସଲି କନଫିଡେଣ୍ଟଲି ହାତ ଗୋଡ଼ ଅଣ୍ଟା ବାସ୍ ବିନ୍ଦାସ।
ଯାହା ହେଇପାରିବ।
ଷ୍ଟେଜ୍ ମିଳିଛି, ଏକାଥରକେ ଛପର ଫାଡ଼ିକି ମୁଁ ଯିବି, ରାଇଟ୍?
ମାନେ
ଆଜ୍ଞା, ଏଇଟା ତ ମୁଁ ଭାବିଲି ଆମ ବାରିପଦା ଛଉ ପଡ଼ିଆ।
ଗୋଟେ ହଁ ବାସ୍, ମୁଁ ସେୟା ମୁଁ ଯାହା ଦେଖିଲି ସ୍ମିତା, ମୁଁ ଯାହା ଦେଖିଲି, ଗୋଟେ ଥାଏ ଡ୍ୟାନ୍ସ ପରଫର୍ମାନ୍ସ, ଗୋଟେ ଥିଲା କୁଟିବା ପରଫର୍ମାନ୍ସ। ଆପଣ ପୁରା କହିଲେ କୁଟି ଦେବି।
ଷ୍ଟେଜ ଭାଙ୍ଗିଦେବେ ଆପଣ ପୁରା।
ଏଇଟା ତ ମୁଁ ଭାବିନେଲି, ତ ଏଇଟା ମୁଁ ଭାବିନି ହେଲା। ମୁଁ ଆସିଛି, କଟକ ଆସିଛି, ଭାବିଛି ଏଇଟା ଆମ ଏରିଆ ବାରିପଦା ଛଉ ପଡ଼ିଆ, ଚାଲ ଧମାଲ କରିଦେଇକି କମାଲ କରିଦେଇକି ଆସିବା।
ଏ
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ଝରଣା ସାହୁ, ବାରିପଦାରୁ ଆସିଛି।
ଖୁବ ସୁନ୍ଦର, ଆପଣ ଯେତେ ହସିକି କହୁଛନ୍ତି ନା, ବହୁତ ସୁଇଟଲି କହୁଛନ୍ତି। ବାରିପଦା ଲୋକମାନେ ଭାରି ସୁଇଟ୍। ଆଚ୍ଛା, ତ ଭାଉଜ କେମିତି ଆସିଛନ୍ତି ଏଠି, କାହା ସହିତ ଆସିଛନ୍ତି?
ଟ୍ରେନ୍ ଟିକଟ କାଟିଥିଲି, କିନ୍ତୁ ବାଇ ମିଷ୍ଟେକ୍ସରେ ଟ୍ରେନ୍ ଫେଲ୍ ହେଇଗଲି। ତାପରେ ସାଙ୍ଗେ ସାଙ୍ଗେ ପୁଣି ଆଉ ହଁ ଆସିଛି, ମୋର ସାଙ୍ଗ ଆସିଛନ୍ତି ଜଣେ।
ଓ, କାହା ସହିତ ଆସିଛନ୍ତି କି ନାହିଁ? ଆପଣ ସାଙ୍ଗ ଆଉ ଭାଇନା, ଆପଣଙ୍କ ଘରେ ଆଉ କିଏ ଆସିଛନ୍ତି?
ଭାଇନା ଆସିନାହାନ୍ତି, ଆଉ ଛୁଆ ଛୋଟ ଛୋଟ ଛୁଆ ସେମାନେ ବି ଆସିନାହାନ୍ତି, ଏକା ଆସିଛି।
ଆଚ୍ଛା, ସିଏ ତାଙ୍କ ଧ୍ୟାନ ରଖୁଛନ୍ତି ସେଠି।
ଆଜ୍ଞା,
ଆଚ୍ଛା, ଆପଣ ଏଥର କ'ଣ ଭାବୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କ'ଣ କେତେ ଟ୍ୟାଲେଣ୍ଟ ଦେଖେଇ ପାରିବେ, କ'ଣ ଆଶା ନେଇକି ଆସିଛନ୍ତି ଏଠି?
ଆଶା ନେଇକି ତ ଆସିଛି, ମାନେ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ତାପରେ ଭଗବାନଙ୍କର ତ ଆଶୀର୍ବାଦ ନହେଲେ କିଛି ବି ହେଇପାରିବନି। ଆଉ ମା ଲକ୍ଷ୍ମୀଙ୍କର ଯଦି ଆଶୀର୍ବାଦ ନଥିବ, ସେଥିରେ ଆମେ କ'ଣ ସମ୍ଭବ ହେଇପାରିବେ ନାହିଁ।
ବିଲକୁଲ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇପାରିବେନି। ତାହେଲେ ଆପଣଙ୍କ ଟ୍ୟାଲେଣ୍ଟ ଦେଖିବାକୁ ରେଡି ତ?
ହଁ, ରେଡ଼ି ଅଛି, ପୁରା ରେଡ଼ି।
ପୁରା ରେଡି? ବାহ, କେତେ ଜୋଶ ଅଛି? 1ରୁ 10 ଭିତରେ କେତେ ରେଟିଂ ଦେବେ?
1ରୁ 10 ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ତାପରେ ଭଗବାନଙ୍କର, ମାଆଙ୍କର ଆଉ ହେଲା ଆମ ଗୁରୁଜନମାନଙ୍କର, ଖାସ କରି ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ରହିବା ଦରକାର। ଆଉ
ଆଚ୍ଛା, ଏବେ ତ ତମେ ଯିବ ଅଡିସନ ଦବ, ଯଦି ଅଡିସନରେ ପାସ୍ କରିଗଲ ତାହେଲେ ମତେ ମୁଢ଼ି ମାଂସ ଦବା ଥୟ ଦବ ତ?
ତ କ'ଣ ଚିକେନ୍ ଖାଇବେ ନା ମଟନ୍ ଖାଇବେ?
ବାରିପଦାର ସ୍ପେଶାଲ ମୁଢ଼ି ମଟନ ଖାଇବି ମୁଁ, ଦବ ତ ଭାଉଜ?
ମୁଢ଼ି ମଟନ୍? ହଁ, ପତ୍ରଖିଆ ମଟନ୍ ନା ଆମର ହେଲା ସାରଦିଆ ମଟନ୍?
ଯୋଉଟା ସବୁଠୁ ବେଷ୍ଟ ତମେ ଦେଇପାରିବ।
ମୟୂରଭଞ୍ଜ ତ ଖାସ କରି ବେଶୀ ମାନେ ଛେଳି ମଟନ୍ଟା ମିଳେ, ଯେଉଁମାନେ ପତ୍ର ଯେଉଁ ଖାଆନ୍ତି ଛେଳିମାନେ, ସେଇ ମଟନ୍ଟା ବହୁତ ତା famous.
ହଁ ହଁ ହଁ, ତାହେଲେ ପକ୍କା ରହିଲା ତ, ମୋ ପାଇଁ ବୁକିଂ ରହିଲା। ତମେ ଯାଅ ଫଟାଫଟ ଭଲସେ ଫାଡୁ ପରଫର୍ମ କରିକି ଆସ, ଆଉ ମୁଁ ଏଇଠି wait କରୁଛି।
Thank you, thank you, thank you, welcome.
Okay, all the very best, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ
ନମସ୍କାର।
ଝରଣା ମ୍ୟାଡ଼ାମ ବାଲେଶ୍ୱରରୁ,
ଆଜ୍ଞା। ନା, ବାରିପଦା, କିନ୍ତୁ ବାରିପଦାରେ ଯେହେତୁ ଅଡ଼ିସନ୍ ହେଇନଥିଲା, ସେଥିପାଇଁ ଆମକୁ ବାରିପଦା ବାଲେଶ୍ୱର ଯାଇକି ଅଡ଼ିସନ୍ ଦେବାକୁ ପଡ଼ିଲା।
ଆପଣ ବାରିପଦାରୁ ବାଲେଶ୍ୱର ଯାଇକରି ଅଡିସନ ଦେଇଥିଲେ, ପ୍ରି ଅଡିସନ।
ଆଜ୍ଞା,
ଝରଣା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଜଣେ ବର୍ତ୍ତମାନ ଗୃହିଣୀ ହେଇକି ଅଛି। ଆଉ ଆଗରୁ ଚାକିରି କରୁଥିଲି। ଛୁଆଙ୍କର ପ୍ରୋବ୍ଲେମ୍ ପାଇଁ, ଛୁଆଙ୍କର ଲାଇଫ୍ ପାଇଁ ମୁଁ ସରକାରୀ ଚାକିରି ଛାଡ଼ିଦେଲି।
ସରକାରୀ ଚାକିରି? ଆପଣ
ଗଭର୍ଣ୍ଣମେଣ୍ଟ ସର୍ଭିସ ଛାଡ଼ିଦେଲେ ଆପଣ?
ଆଜ୍ଞା, ICDSରେ ଥିଲି, ସମନ୍ୱିତ ଶିଶୁ ବିକାଶ ଯୋଜନାରେ।
କ'ଣ ଚାକିରି କରୁଥିଲେ? ଓରେ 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 ଓରେ, ଆପଣ ତ ଛୁଟି ନେଇ ପାରିଥାନ୍ତେ କିଛି ସମୟ ପାଇଁ, କାହିଁ ଗୋଟେ?
ଓକେ,
ଛୁଟି ନେଇ ସାରିଲି। ତାପରେ ଆମର ଯେଉଁ CDPO ଥିଲେ, ଆମର ଯେଉଁ CDPO ଥିଲେ ସିଏ ଟ୍ରାନ୍ସଫର୍ ହେଇଗଲେ। ତାପରେ ନେକ୍ସଟ ଯେଉଁ CDPO ଆସିଲେ, ସେ ଟିକେ କୋଅପରେଟ୍ କଲେନି। 6 ମାସ ମିଳିଲା।
କୋଅପରେଟ୍ କଲେନି,
ତାପରେ ବି କାରଣ ଛୋଟ ଛୁଆ ଦୁଇଟା, ମାନେ ବହୁତ କମ୍ ଏଜ୍ରେ ଡିଫରେନ୍ସ, 2 ବର୍ଷ 8 ମାସର, ତ ଦୁଇଟା ଛୋଟ ଛୁଆ ହେଇଗଲେ। ଆଉ ଯେତେବେଳେ ରେଜିଗ୍ନେସନ୍ ଦେଇଛି, ସମସ୍ତ ଅଫିସ୍ ଷ୍ଟାଫ୍ ମନା କରୁଛନ୍ତି, ମ୍ୟାଡ଼ାମ୍ ଆପଣ କରନ୍ତୁନି ଏ ଭୁଲ, ଆପଣ ଭବିଷ୍ୟତକୁ ବହୁତ ପସ୍ତେଇବେ।
ଓହୋ,
ଏବେ ବି ମୁଁ ସେଇଟା ପସ୍ତଉଛି, କାରଣ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଛି ନା।
ଓହୋ,
ବେଳେବେଳେ ଏକୁଟିଆରେ କଷ୍ଟ ଲାଗୁଥିବ, ମନ ଉଣା।
ଛୁଆ ଦୁଇ ଜଣଙ୍କୁ ଦେଖିକି ଭୁଲିଯାଏ। ଛୁଆ ମୁଁ କାହା ପାଇଁ ଛାଡ଼ିଲି? ଆଜି ଛୁଆ ପାଇଁ ହିଁ ଛାଡ଼ିଛି। ଯଦି ସେଇ ଛୁଆ ମୋର କିଛି ଯଦି ଆଗକୁ ଯାଇକି ସ୍ୱପ୍ନ ସାକାର କରିବେ, ତ ମୋର ହେଲା ସେ ଯେଉଁ ତ୍ୟାଗଟା ମୋ ପାଇଁ କିଛି ନୁହେଁ।
ସବୁ କରିବେ ସେମାନେ।
ଛୋଟ ଅଛନ୍ତି ଛୁଆ ଏବେ।
ନା, ଜଣେ ହେଇଗଲାଣି 13 ବର୍ଷର, ଆଉ ଜଣେ 9 ବର୍ଷର ହେବ।
ଆପଣଙ୍କ ହସ ବହୁତ ସୁଇଟ୍, କାନ୍ଦି ପକଉଛନ୍ତି, ହସି ପକଉଛନ୍ତି, ଖାଲି ଇଚ୍ଛା ହେଉଛି ଚୁପଚାପ ବସିକି ଆପଣଙ୍କ କଥା ଶୁଣିବା ପାଇଁ।
Thank you. ଆଜ୍ଞା,
ଯାହା ହଉ, ଏତେ ବଡ଼ ତ୍ୟାଗ
କେବଳ
ଆପଣ ତ୍ୟାଗ କେବେ ନଷ୍ଟ ମାନେ ଇଏରେ ଯିବନି।
ଆଉ ଆମର
ମାନେ ତ୍ୟାଗ କେବଳ ମୋତେ ଲାଗେ ଯେ ଆପଣମାନଙ୍କୁ ଦେଖିକିରି ଏଠି ମୁଁ ଡାହାଣ ପଟେ ମାନେ ବାଁ ପଟେ ଉଭୟ ଏଠି ନାରୀ ଅଛନ୍ତି, ନାରୀମାନଙ୍କ ପାଖରେ ଇଏ ଶକ୍ତିଟି ଅଛି।
କାରଣ ଆମ ପାଖରେ ହିଁ ରହିଛି, ଆମ ପାଖରେ ଅଛି ବୋଲି ଆଜି ଆମେ ସମ୍ପୂର୍ଣ୍ଣ ଗୃହଲକ୍ଷ୍ମୀ ହେବା ପାଇଁ ବି ଚାହୁଁଛୁ। କାରଣ ଆମ ପାଖରେ ସବୁଟା ଅଛି, ସହିବା ଶକ୍ତି ଅଛି, ସବୁ କିଛି ଆମ ପାଖରେ ଅଛି। ଆମେ ପୁରା ଜଣେ ଆଗେ ପ୍ରଥମ କ'ଣ ଆମେ ଛୁଆ ଥିଲୁ, ତାପରେ ଝିଅ ହେଲୁ, ତାପରେ ବାହା ହେଇକି ଜଣଙ୍କ ସ୍ତ୍ରୀ ହେଲୁ, ତାପରେ ମା ହେଲୁ। ହେଲା ମା ହେବାକୁ ଆମେ କେତେଟା ଷ୍ଟେପ୍ ପାର କରୁ, ସେତିକିରେ ତ ଆମକୁ କିଛି ତ ଶକ୍ତି ସେତିକି ଆସିବା ଦରକାର। ନ ଆସିଲେ ଆମେ ଏ ଦୁନିଆକୁ ଆମେ ସାମ୍ନା କରିପାରିବାନି।
ବହୁତ ସୁନ୍ଦର କହିଲେ।
ଯଦି ସେତିକିରେ ହଁ ଚାକିରି ଛାଡ଼ି ଦେଇ କହିକି ଯଦି ହାରାସମେଣ୍ଟ ହେଇକି ରହିଯାଇଥାନ୍ତି, ଦୁଃଖରେ ବସିଥାନ୍ତି, କେଉଁ ଘର କୋଣରେ କାନ୍ଦିଥାନ୍ତି, ଆଜି ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି ନଥାନ୍ତି।
ବହୁତ ସୁନ୍ଦର କଥା କହିଲେ ଆପଣ, ସିରିୟସ୍।
ଏଇ ଗୋଟିଏ କାରଣ ପାଇଁ ଯେଉଁ କଥା ଗୁଡ଼ା ଆପଣ କହିଲେ, ସେଇଥିପାଇଁ ତ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଇଏ ମଞ୍ଚ ବି ତିଆରି ହେଇଛି ଆପଣମାନଙ୍କ ପାଇଁ।
ଆଜ୍ଞା,
ଏଇଥିରେ ଇଏ ତ ଗୋଟେ ଛୋଟିଆ ବାହାନା, ମଞ୍ଚ ତିଆରି ହେଇଛି। ଗୁଡ଼ାଏ ଏମିତି ପ୍ରତିଭା, ଯେମିତି ଦେଖନ୍ତୁ ଆପଣ ଚାକିରି କରୁଥିଲେ, ସରକାରୀ ଚାକିରି ଆଜି ସ୍ୱପ୍ନ ବହୁତ ଜଣଙ୍କ ପାଇଁ, କିନ୍ତୁ ଆପଣଙ୍କ ପାଖରେ ଥିଲା ନିଜ ପରିବାର ପାଇଁ, ନିଜ ଛୁଆମାନଙ୍କ ପାଇଁ, ତାକୁ ବି ଛାଡ଼ିଦେଲେ।
ଗୁଡ଼ାଏ ଏମିତିଆ ଦକ୍ଷତା ରହେ ବହୁତ ଜଣଙ୍କ ଭିତରେ, ଆର୍ଟିଷ୍ଟ ହେଇପାରନ୍ତି, ସିଏ ଗୋଟେ କ'ଣ ବି ଜୀବନରେ କରିପାରନ୍ତି ଗୁଡ଼ାଏ ନାରୀ, କିନ୍ତୁ ତାଙ୍କ ପରିବାର ପାଇଁ ସେ ସବୁ କିଛି ଛାଡ଼ି ଦିଅନ୍ତି। ଇଏ ତ୍ୟାଗ ଇଏ ସହଜରେ ମୋତେ ଲାଗୁନି ଗୋଟେ ପୁରୁଷ ଏତେ ସହଜରେ ତ୍ୟାଗ କରିପାରିବ, କେବଳ ନାରୀ।
ସିଏ ତ ଖାସ, ସେଥିପାଇଁ ତ କୁହାହେଇଛି ପୁରୁଷ ପୁରୁଷ, ନାରୀ ନାରୀ।
ଅତି ସୁନ୍ଦର। ଚାଲନ୍ତୁ ଆମେ ଯିବା। ବଟ୍ ଆପଣଙ୍କ କଥା ଶୁଣିକି ମୋତେ ବି ଭାରି କଷ୍ଟ ଲାଗୁଛି ବର୍ତ୍ତମାନ, କିନ୍ତୁ ମୁଁ ଭାବୁଛି କେଉଁଠି ନା କେଉଁଠି ଆପଣଙ୍କ ଛୁଆମାନେ ଆପଣଙ୍କ ସେଇ ଯେଉଁ ମନରେ ଯେଉଁଥିପାଇଁ ତ୍ୟାଗ କରିଥିଲେ, ସେ ଛୁଆମାନେ ଆପଣଙ୍କ ନାଁ ଦିନେ ଉପରେ ରଖିବେ, ଆପଣଙ୍କ
ଯୋଉ ତ୍ୟାଗ, ହଁ ଠିକ।
ମୋ ଛୁଆମାନଙ୍କୁ ଏତିକି ଆଜି ଏଠିକି ଆସିଛି ମୋ ଛୁଆମାନଙ୍କ ପାଇଁ।
ମାନ ଆପଣଙ୍କ ନାଁ ଟେକିକି ରଖିବେ।
ମୋ ସାନ ଝିଅ କହୁଛି, ମାମା ମୁଁ ଯିବି, ମୁଁ ଆଜି ଟ୍ରେନ୍ ବି ମିସ୍ ହେଇଯାଇଛି, କାରଣ ମୋ ଛୁଆକୁ ରୁଟି କରିକି ଦେଇକି ଆସିବି ନା, ବାରିପଦାରୁ ଆସିଛି, କାଳେ ଭୋକ ଲାଗିବ। ମୁଁ ଟ୍ରେନ୍ ଟିକଟ୍ ଅଲରେଡ଼ି କରିସାରିଥିଲି, ଖାଲି ରୁଟି ପାଇଁ ଛୁଆ ପାଇଁ ଦେଇକି।
ଓ
ମୁଁ ମା କହୁଛନ୍ତି, ମା ଆମ ପାଇଁ ତୁମେ ଟ୍ରେନ୍ ମିସ୍ ହେଲା। ମୁଁ କହିଲି ହେଲା ତ ହେଲା, କ'ଣ ହେଲା, ଆଉ ଥରେ ବସ୍ ଅଛି ଯିବି, ସେଥିପାଇଁ ଟେନସନ୍ କାହିଁ ନେଉଛୁ, ତୁ ଖାଇବୁ ନା? ସେ କହିଲା ହଁ ମାମା ମୁଁ ଖାଇବି।
ବାह, ବହୁତ ବଢ଼ିଆ।
ଓହୋ, ବହୁତ ବଢ଼ିଆ।
ଆଉ ଏଇ ହିଁ ଗର୍ବ ଆଉ ଗୌରବ, ଏ ବି ମହାନତା ଏଇଟା। ଆଉ ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବି?
ପଚାରନ୍ତୁ, ଚେଷ୍ଟା କରିବି ଦେବା ପାଇଁ ଆପଣଙ୍କ ପ୍ରଶ୍ନ ଉତ୍ତର।
ପଚାରନ୍ତୁ। ଆଚ୍ଛା, ଧନ୍ୱନ୍ତରୀ କିଏ? ଆମେ ଧନତେରସ ପାଳନ କରୁଛୁ, ସବୁକିଛି ପାଳନ କରୁଛୁ, ଧନ୍ୱନ୍ତରୀ କିଏ?
ଧନସ୍ତର ସେ ହେଲେ ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ।
ହଁ, ଆଚ୍ଛା
କାରଣ ମା ଲକ୍ଷ୍ମୀ ଥିଲେ ହିଁ ତ ଘରକୁ ଧନ ଆସିବ ନା, ମା ଲକ୍ଷ୍ମୀଙ୍କ ପ୍ରସନ୍ନ ଥିଲେ ହିଁ ତ ମା ଆସିବ ନା।
ଆଚ୍ଛା ଆଚ୍ଛା,
ମା ଲକ୍ଷ୍ମୀ ନଥିଲେ ଆମ ଘରେ ଆମେ ଯେତେ ବି ଯାହା କରୁ, ଯଦି ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ରହିବନି, ଆମେ ଯେତେ ଯାହା କରୁ, ଯେତେ ପୂଜା ପାଠ ଯାହା କରୁ, କିଛି ଆମେ ଧନ ପାଇବାନି। କ'ଣ ଧନ କ'ଣ ମାନେ କ'ଣ ଟଙ୍କା ପଇସା କି? ସେ ନୁହେଁ, ଖୁସି, ଖୁସିଟା ଗୋଟେ ଧନ। ସେ ଖୁସି କ'ଣ ସମସ୍ତଙ୍କୁ ମା ଲକ୍ଷ୍ମୀ ଦିଅନ୍ତିନି। ଯେଉଁ ଘରେ ଶାନ୍ତି ଥାଏ, ପଇସା ନଥାଉ, ଆମ ପାଖରେ ଚାକିରି ନଥାଉ, କିଛି ନଥାଉ, କିନ୍ତୁ ମା ଲକ୍ଷ୍ମୀଙ୍କ ଯଦି ଆମ ଉପରେ ଆଶିଷ ଥିବ ନା, ଆମେ ବହୁତ ଖୁସିରେ ରହିବା। ଆମ ପାଖରେ ଟଙ୍କାଟେ ଥିଲେ ବି ଆମ ସେଇଟା ପାଇଁ ବହୁତ ବଡ଼। ମା ଲକ୍ଷ୍ମୀ ଆମକୁ ତ ଟଙ୍କାଟେ, ଲୋକଙ୍କୁ ତ ମୁଁ ଦେଖୁଛି ଏଇ ଯେଉଁ କରୋନା ସମୟରେ ଖାଇତେ ପାଇନାହାନ୍ତି, କିଛି କରତେ ପାଇନାହାନ୍ତି, ତ ଆମ ପାଖରେ ଟଙ୍କାଟେ ହେଲେ ବି ମା ଲକ୍ଷ୍ମୀ ଆମକୁ କୃପା କରିଛନ୍ତି, ସେଇଥିପାଇଁ ମା ଲକ୍ଷ୍ମୀଙ୍କୁ ଧନତେରସ ବି
ଓ
ବହୁତ ସୁନ୍ଦର।
କୁହାଯାଏ।
ମା ମଧ୍ୟ ବହୁତ ଖୁସି ପାଉଥିବେ ଏ କଥା ଶୁଣିକି ଆଜି।
ବହୁତ ସୁନ୍ଦର ଭାବରେ ଆପଣ
ମା ଲକ୍ଷ୍ମୀଙ୍କୁ ଧନତେରସ କୁହନ୍ତି।
ତ ଧନତେରସ ତ ମୁଁ ମା ଲକ୍ଷ୍ମୀଙ୍କୁ ବି ଜାଣିଛି।
ଧନନ୍ତ
ଆଚ୍ଛା, ସିଏ ପଚାରିଲେ ଧନ୍ୱନ୍ତରୀଙ୍କ ବିଷୟରେ। ଠିକ୍ ଅଛି, ଆପଣଙ୍କ ଆମେ ସେଇଥିରେ ଯିବାନି, ଆମର କାରଣ କଥା ନାହିଁ ସେଇଥିରେ। ଦୁଇଟି ଦିନ ସହଜରେ ଆମେ ସୁନା ରୂପା ଚେଷ୍ଟା କରୁ ଘରକୁ ଆଣିବା ପାଇଁ, ଆଣିଲେ ଗୋଟେ ମାନ୍ୟତା ରହିଛି ଯେ ଟଙ୍କା ପଇସାରେ ବୃଦ୍ଧି ହୁଏ, ଏସବୁ କଥା ଆମର ଗୋଟେ ବିଶ୍ୱାସ। ସେ କେଉଁ ଦୁଇ ଦିନ
ଗୋଟେ ହେଲା କାଳୀ ପୂଜା ପୂର୍ବ ଦିନ, ଆଉ ହେଲା ଏଇ
କିଛି ତ ଗୋଟେ ନାଁ ଗୋଟେ ଦିଆହେଉଥିବ ସେ ନା ସେଇ ଦିନଟାକୁ ଗୋଟିଏ, ଆଉ ଗୋଟିଏ।
ସେଟା ଧନତେରସ କୁହନ୍ତି। ଆଉ ଗୋଟେ ସାର୍ ଜାଣିନି, ମନେ ପଡ଼ୁନି। ସେ ଧନତେରସରେ ଆମେ
ଆଉ ଠିକ୍ ଅଛି,
କିଛି ଅସୁବିଧା ନାହିଁ, କିଛି
କିଣୁ ନା, ସେଇଥିପାଇଁ
ଠିକ୍ ଅଛି,
ଅସୁବିଧା ନାହିଁ,
ଆମେ ସେଇଟାକୁ ଧନତେରସ ଜାଣିଛୁ।
ଠିକ୍ ଅଛି, ଠିକ୍
ଆଉ ଖାସ କରିକି ବାରିପଦାରେ ଏତେ ଇଏ ହୁଏନି।
କିଛି ଅସୁବିଧା ନାହିଁ।
ବାରିପଦାରେ ଆମେ ଧନତେରସ କହିଲେ ଆଜି ଧନତେରସ ଅଛି ଚାଲ ଯିବା, ତ କିଏ ସୁନା ରୂପା କିଣିପାରିଲେ ବି ଆମେ ତ କିଛି ଗୋଟେ ଏମିତି ଛୋଟ ମାନେ ବାସନ ଖଣ୍ଡେ ବି ତ କିଣିପାରିବା ନା, ସେଟା ବି ଆମ ପାଇଁ ବହୁତ ବଡ଼ ଧନ।
ଆଜ୍ଞା, ବହୁତ ବଢ଼ିଆ। ଆଚ୍ଛା, ଆପଣ ଯେହେତୁ ଗୀତ ଆଉ ନାଚ, କୋଉଟା ଆପଣ ଚାହୁଁଛନ୍ତି ଆମକୁ ଶୁଣେଇବେ, ଦେଖେଇବେ?
ସାର୍ ନାଚ ଦେଖିବା ଚେଷ୍ଟା କରିବି, ଗୀତ ବି ଟିକେ ଚେଷ୍ଟା କରିବି, ସବୁଟା ଟିକେ ଟିକେ କରି ଦେଖିବି। ଟିକେ ଟିକେ କଲେ ସିନା ଆମେ ସମ୍ପୂର୍ଣ୍ଣ ହବା, ସମ୍ପୂର୍ଣ୍ଣ ହବା, ନହେଲେ କେମିତି ସମ୍ପୂର୍ଣ୍ଣ ହବ?
ବାବା, ବଢ଼ିଆ କହୁଛନ୍ତି, ଅତି ସୁନ୍ଦର ଭାବରେ ହସି ହସି ସବୁ କଥା କହିଦେଉଛନ୍ତି, ବହୁତ ଭଲ ଲାଗୁଛି ସେଇଥିପାଇଁ। ଚାଲନ୍ତୁ ଆମେ ନାଚ, ଯେହେତୁ ଆପଣ କହିଲେଣି, ଗୋଟେ ଗୀତ ଆମେ ଅନୁରୋଧ କରିବୁ ବଜେଇବା ପାଇଁ, ଆପଣ ଆପଣଙ୍କ ପ୍ରତିଭା ଟିକେ ଦେଖେଇବେ। Thank you.
ଏତେ ଏନର୍ଜି କୋଉଠୁ ପାଇଲେ?
ଦ୍ୟାଟ୍ ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟି ବହୁତ ଅଛି। ଭଗବାନଙ୍କୁ ବିଶ୍ୱାସ କରି ସେ ଭଗବତ ଜ୍ଞାନ ଭିତରେ ରଖିକି ତା ସହିତ ଜୀବନଟାକୁ ସେଇ ପ୍ରକାର ନବା, ଏ ଭାବନାଟି ବି ଆପଣଙ୍କ ଭିତରେ ପାଇଲି, ଯେଉଁଟାକି ମୁଁ ରିଲେଟ୍ କରିପାରିଲି ବି।
ତାଙ୍କର ପଜିଟିଭିଟିଟାକୁ ମାନିବାକୁ ପଡ଼ିବ।
ପଜିଟିଭିଟି ବହୁତ ଅଛି, ବଢ଼ିଆ ଲାଗିଲା।
ଏତେ ଓର୍ଷ୍ଟ ସିଚୁଏସନରେ ବି ସେ ସବୁବେଳେ ହସି ହସିକି କାନ୍ଦି ପକାଉଛନ୍ତି। ଦୁଃଖ ଅଛି ବଟ୍ ହସୁଛନ୍ତି, ପଜିଟିଭିଟି। ଟଙ୍କାଟେ ହେଲେ ବି ଆମେ ଖୁସିରେ ରହିବା।
ସେଇଟା ତ ସାର୍, ସେଇଟା ତ ମଣିଷ ଦୁନିଆ। ଯଦି ଆମେ କାନ୍ଦି କାନ୍ଦି ଏବେକାର ଖୁସିଟାକୁ ଯଦି ଆମେ ସାରିଦେବା, ତାହେଲେ ତ ଗଲା ଗଲା।
ଗଲା। ଯିଏ କାନ୍ଦିବ ତାକୁ କୋଟିଏ ଟଙ୍କା ଦେଲେ ବି ସେ କାନ୍ଦୁ ହିଁ ଥିବ, ଆଉ ଯିଏ ଖୁସିରେ ରହିବା ପାଇଁ ହଁ ସେଇଆ।
ଗଲା। କାନ୍ଦି ଏକଲା କାନ୍ଦିବ ନା, ହସିଲେ ସମସ୍ତଙ୍କ ସହିତ ହସିବ କୁହନ୍ତି।
କାରଣ ଯଦି ମୁଁ କାନ୍ଦିବି, ଆପଣମାନେ ଏତେ ଯେଉଁ ଖୁସି ସୁନ୍ଦର ସୁନ୍ଦର ମୁହଁଗା ଅଛି ଫିକା ପଡ଼ିଯିବନି? ଆପଣ ବି ୱରିଡ୍ ହେଇଯିବେ, ଓହୋ କ'ଣ ଦରକାର?
ଓହୋ,
ବାସ୍, ଦୁଃଖ ଥିଲା, ଦୁଃଖଟାକୁ ଛାତିରେ ରଖିଦେଇକି ହସଟା ମୁହଁରେ ନେଇ ଆସ।
ଆରେ ବା,
ବାସ୍।
ହସଟା ଆଣିଲେ ସିନା ଆଉ ଜଣଙ୍କୁ ମୁଁ ହସେଇ ପାରିବି।
ବାସ୍, ବହୁତ ସୁନ୍ଦର କଥା ଆପଣ କହୁଛନ୍ତି।
ମୁଁ ଯଦି ଲୋକଙ୍କୁ 2 ମିନିଟ୍ରେ ହସ ଦେଇପାରିବି, ମୋତେ ଭଗବାନ ବହୁତ ହସ ଦେଇପାରିବ। ଆଉ ଯଦି ମୁଁ ତ ଲୋକଙ୍କୁ କନ୍ଦେଇ ଦେଲି, ଭଗବାନ କହିଲା ଆହା ଇଏ ତ ଆସିଲା, ଏ ତ ଜଜେସ୍ ମାନଙ୍କୁ କନ୍ଦେଇ ଦଉଛି।
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଗୋଟେ ବଢ଼ିଆ ମାନେ କଥା ତାଙ୍କ ଭିତରେ ଦେଖିବାକୁ ମିଳିଲା କି ମାର୍କ କରିଥିବ, ଯେଉଁ ଲାଇନ୍ ଆସୁଛି ଗୀତରେ ସେଇ ଲାଇନ୍ଟା ବିନ୍ଦାସଲି କନଫିଡେଣ୍ଟଲି ହାତ ଗୋଡ଼ ଅଣ୍ଟା ବାସ୍ ବିନ୍ଦାସ ଷ୍ଟେଜ୍ ମିଳିଛି, ଏକାଥରକେ ଛପର ଫାଡ଼ିକି ମୁଁ ଯିବି, ରାଇଟ୍?
ଯାହା ହେଇପାରିବ।
ମାନେ ଗୋଟେ
ଆଜ୍ଞା, ଏଇଟା ତ ମୁଁ ଭାବିଲି ଆମ ବାରିପଦା ଛଉ ପଡ଼ିଆ।
ହଁ ବାସ୍, ମୁଁ ସେୟା ମୁଁ ଯାହା ଦେଖିଲି ସ୍ମିତା, ମୁଁ ଯାହା ଦେଖିଲି, ଗୋଟେ ଥାଏ ଡ୍ୟାନ୍ସ ପରଫର୍ମାନ୍ସ, ଗୋଟେ ଥିଲା କୁଟିବା ପରଫର୍ମାନ୍ସ। ଆପଣ ପୁରା କହିଲେ କୁଟି ଦେବି।
ଷ୍ଟେଜ୍ ଭାଙ୍ଗିଦେବେ ଆପଣ ପୁରା।
ଏଇଟା ତ ମୁଁ ଭାବିନେଲି ତ, ଏଇଟା ମୁଁ ଭାବିନି ହେଲା। ମୁଁ ଆସିଛି କଟକ ଆସିଛି, ଭାବିଛି ଏଇଟା ଆମ ଏରିଆ ବାରିପଦା ଛଉ ପଡ଼ିଆ, ଚାଲ ଧମାଲ କରିଦେଇକି କମାଲ କରିଦେଇକି ଆସିବା।
ଏ
ବାବା, ବହୁତ ବଢ଼ିଆ କଲେ, ବହୁତ ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣଙ୍କର ଗୋଟେ ଭଲ ଜିନିଷ ହେଉଛି କି ବିନ୍ଦାସ ନ ଡରିକି ନ ଚିନ୍ତା କରିକି ମାଡ଼ିଯିବା। ଦ୍ୟାଟ୍ ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟି ବହୁତ ଅଛି। ଭଗବାନଙ୍କୁ ବିଶ୍ୱାସ କରି ସେ ଭଗବତ ଜ୍ଞାନ ଭିତରେ ରଖିକି ତା ସହିତ ଜୀବନଟାକୁ ସେଇ ପ୍ରକାର ନବା, ଏ ଭାବନାଟି ବି ଆପଣଙ୍କ ଭିତରେ ପାଇଲି, ଯେଉଁଟାକି ମୁଁ ରିଲେଟ୍ କରିପାରିଲି ବି।
ତାଙ୍କର ପଜିଟିଭିଟିଟାକୁ ମାନିବାକୁ ପଡ଼ିବ।
ପଜିଟିଭିଟି ବହୁତ ଅଛି, ବଢ଼ିଆ ଲାଗିଲା।
ଏତେ ଓର୍ଷ୍ଟ ସିଚୁଏସନରେ ବି ସେ ସବୁବେଳେ ହସି ହସିକି କାନ୍ଦି ପକାଉଛନ୍ତି। ଦୁଃଖ ଅଛି ବଟ୍ ହସୁଛନ୍ତି, ପଜିଟିଭିଟି। ଟଙ୍କାଟେ ହେଲେ ବି ଆମେ ଖୁସିରେ ରହିବା।
ସେଇଟା ତ ସାର୍, ସେଇଟା ତ ମଣିଷ ଦୁନିଆ। ଯଦି ଆମେ କାନ୍ଦି କାନ୍ଦି ଏବେକାର ଖୁସିଟାକୁ ଯଦି ଆମେ ସାରିଦେବା, ତାହେଲେ ତ ଗଲା ଗଲା।
ଗଲା। ଯିଏ କାନ୍ଦିବ ତାକୁ କୋଟିଏ ଟଙ୍କା ଦେଲେ ବି ସେ କାନ୍ଦୁ ହିଁ ଥିବ, ଆଉ ଯିଏ ଖୁସିରେ ରହିବା ପାଇଁ ହଁ ସେଇଆ।
ଗଲା। କାନ୍ଦି ଏକଲା କାନ୍ଦିବ ନା, ହସିଲେ ସମସ୍ତଙ୍କ ସହିତ ହସିବ କୁହନ୍ତି।
କାରଣ ଯଦି ମୁଁ କାନ୍ଦିବି, ଆପଣମାନେ ଏତେ ଯେଉଁ ଖୁସି ସୁନ୍ଦର ସୁନ୍ଦର ମୁହଁଗା ଅଛି ଫିକା ପଡ଼ିଯିବନି? ଆପଣ ବି ୱରିଡ୍ ହେଇଯିବେ, ଓହୋ କ'ଣ ଦରକାର?
ଓହୋ,
ବାସ୍, ଦୁଃଖ ଥିଲା, ଦୁଃଖଟାକୁ ଛାତିରେ ରଖିଦେଇକି ହସଟା ମୁହଁରେ ନେଇ ଆସ।
ଆରେ ବା,
ବାସ୍।
ହସଟା ଆଣିଲେ ସିନା ଆଉ ଜଣଙ୍କୁ ମୁଁ ହସେଇ ପାରିବି।
ବାସ୍, ବହୁତ ସୁନ୍ଦର କଥା ଆପଣ କହୁଛନ୍ତି।
ମୁଁ ଯଦି ଲୋକଙ୍କୁ 2 ମିନିଟ୍ରେ ହସ ଦେଇପାରିବି, ମୋତେ ଭଗବାନ ବହୁତ ହସ ଦେଇପାରିବ। ଆଉ ଯଦି ମୁଁ ତ ଲୋକଙ୍କୁ କନ୍ଦେଇ ଦେଲି, ଭଗବାନ କହିଲା ଆହା ଇଏ ତ ଆସିଲା, ଏ ତ ଜଜେସ୍ ମାନଙ୍କୁ କନ୍ଦେଇ ଦଉଛି।
ତ ଆଉ ମୁଁ ବେଶୀ କିଛି କହିବିନି ପୁପି I, I am Don. ମୋର ଏଇଠି ଓକେ,
ଦି ଜଣ ଓକେ କହିଲେଣି ଆଉ।
ବାଟ ନାହିଁ, ବାଟ ନାହିଁ।
ମଝିରେ କି ବାଟ ନାହିଁ,
ପ୍ଲିଜ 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 ପୁପି, ପ୍ଲିଜ ପ୍ଲିଜ ପ୍ଲିଜ।
ପୁପିଦାଙ୍କ ବାଟ ବି ନାହିଁ, ତା ମନ ବି ତାଙ୍କର ସେଇଆ କହୁଛି, ଏଇଟା ବି ସତ।
ସେ ଟିକେ ଅଧିକା ଷ୍ଟାଇଲ ମାରୁଛନ୍ତି।
ଆସନ୍ତୁ
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବାବା, ଆସନ୍ତୁ।
ଇଏ କ'ଣ ରେ ବାବା, ତାହେଲେ ମତେ ମୁଢି ମାଂସ ମିଳିଯାଉଛି ବୋଧେ? ହଁ, ଓ ମାଇ ଗଡ୍, ତାହେଲେ କେବେ ମିଳୁଛି?
ନେକ୍ସଟ ଅଡ଼ିସନକୁ ମିଳିବ ଆଉ
ନେକ୍ସଟ ମେଗା ଅଡିସନରେ। ତାହେଲେ वो thank ଗଡ୍, ମୟୂରଭଞ୍ଜର ଟେଷ୍ଟି ମୁଢ଼ି ମାଂସ ମତେ ଖାଇବାକୁ ମିଳିବ, ଆଣ୍ଡ that two ଭାଉଜ। କଥା ରହିଲା, କଥା ରହିଲା କ'ଣ, ପୁରା ପକ୍କା ହେଇଯାଇଛି।
ନିଶ୍ଚୟ ଆଣିବି। ହଁ
ଯେହେତୁ ଏଇଟା ଆସିଲା ମାନେ ପକ୍କା।
ପକ୍କା, ହଁ
କେତେ ଏକ୍ସାଇଟେଡ୍ ଅଛନ୍ତି ଏ ପାଇଁ?
ବହୁତ ବହୁତ ବହୁତ।
ବହୁତ ଏକ୍ସାଇଟମେଣ୍ଟ। ତେବେ ତାହେଲେ ବହୁତ ବଢ଼ିଆ ଭାବେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଯେତେବେଳେ ଆସିବେ, ବହୁତ ସାରା ଆପଣଙ୍କ ପାଇଁ ରହିବ ଟାସ୍କ, ବହୁତ ସାରା ଏକ୍ସାଇଟମେଣ୍ଟ ବି ରହିବ। ବଟ୍ ତା ଭିତରେ ଭୁଲିବେ ନାହିଁ, ଗୋଲ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Lakshmi,
So all the best for mega audition.
thank you.
Thank you. ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମିନତୀ ସ୍ୱାଇଁ, ଭୁବନେଶ୍ୱର ନୟାପଲ୍ଲୀ ଆସିଛି।
ନୟାପଲ୍ଲୀ ଭୁବନେଶ୍ୱରରୁ ଆସିଛନ୍ତି। ତାହେଲେ ଆପଣ ବହୁତ ଭଲ ଭାବେ ଜଣାଶୁଣା ଭୁବନେଶ୍ୱର ଆଶପାଶ ଜିନିଷ ବିଷୟରେ ନାଇଁ? ତେବେ ଭୁବନେଶ୍ୱର ବୋହୂ ନା ଭୁବନେଶ୍ୱର ଝିଅ ନା କ'ଣ, କେମିତି ଜଣାନ୍ତୁ?
ମୁଁ ଭୁବନେଶ୍ୱର ବୋହୂ।
ଆଉ ଭୁବନେଶ୍ୱର ଦୁମଦୁମାର ମାମୁଁ ଘର। ମୋ ଝିଅ ମାନେ ମୋର ସ୍କୁଲ ହେଉଛି ଦୁମଦୁମାର ସ୍କୁଲ, ଆଉ କଲେଜ ହେଉଛି ରାଜଧାନୀ କଲେଜ।
ଆଚ୍ଛା, ସବୁ ଜିନିଷ ଏଇଠି।
ଭୁବନେଶ୍ୱର ସବୁ ମୋର। ହଁ, Love marriage.
ଲଭ୍ ମ୍ୟାରେଜ ନା ଅରେଞ୍ଜ ମ୍ୟାରେଜ? କେମିତି ହେଲା ଏମିତି ପ୍ରେମ? କଲେଜ ଯାଉ ଯାଉ, ସ୍କୁଲ ଯାଉ ଯାଉ ନା କେମିତି?
ନା, ମାମୁଁ ଘରେ ମୁଁ ଛୋଟବେଳୁ ରହୁଥିଲି। ସେ ମାମୁଁ ଘର ପଡ଼ିଶା ଘରେ ରହୁଥିଲେ। ଆଉ ମୋ ହଜବେଣ୍ଡ ଯିଏ ବହୁତ ସୁନ୍ଦର, ମାନେ ମୋତେ ଦେଖିଲେ ମୋ ହଜବେଣ୍ଡ ବହୁତ ସୁନ୍ଦର।
ବହୁତ ସୁନ୍ଦର ଦେଖିବା ପାଇଁ।
ହଁ, ବହୁତ ସୁନ୍ଦର ମୋ ହଜବେଣ୍ଡ।
କ'ଣ ଦେଖିକି ଫିଦା ହେଲେ ଆପଣଙ୍କ ଉପରେ?
ନା, ମୋ ହଜବେଣ୍ଡ ବହୁତ ପୁରା ଇନୋସେଣ୍ଟ, ବହୁତ ସିମ୍ପଲ୍। ସେ ଆଜିକାଲିକା ପିଲାଙ୍କ ଭଳି ନୁହନ୍ତି, ସେ ପୁରା ବହୁତ ସିମ୍ପଲ୍। ସେ ଆପଣ ତାଙ୍କୁ ଯାହା ପଚାରିବେ, ଗୋଟେ ପଚାରିବେ, ସେ ଗୋଟେ ଆନ୍ସର୍ ଦେବେ।
ଆଚ୍ଛା,
ଆପଣ ଯେଉଁଠି ପଠେଇଥିବେ, ଏତିକି କହିଥିବେ, ସେ ସେତିକି କହିଥିବେ। ସେମିତି ହଜବେଣ୍ଡ ଭଗବାନ ଟିକେ ସମସ୍ତଙ୍କୁ ସେମିତି ହଜବେଣ୍ଡ ମିଳନ୍ତୁ।
ଖୁବ ସୁନ୍ଦର। ତାହେଲେ ଆପଣ ବି ଘରଣୀ ଭଳିଆ ଘରଣୀଟିଏ, ମାନେ ନିଜ ସ୍ୱାମୀଙ୍କର ଦେଖା ରଖା କରି ସବୁ ଜିନିଷ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଘରଣୀ ନା ଆପଣ ନା ମାନେ ହାଉସ୍ ୱାଇଫ୍ ଆପଣ?
ମୁଁ ମୋ ଘରର ବଡ଼ ବୋହୂ। ହଁ, ମୁଁ ହାଉସ୍ ୱାଇଫ୍। ମୋ ଶାଶୁ ଶ୍ୱଶୁର ଦିଅର ଯାଆ ଗାଁରେ ରହୁଛନ୍ତି, ବାବା ବୋଉ ବି ଗାଁରେ ରହୁଛନ୍ତି। ଆମେ ହଜବେଣ୍ଡ, ମୁଁ, ମୋର 2 ଜଣ ପୁଅ, ଜଣେ ଲୟର, 2 ଜଣ ପଢ଼ୁଛନ୍ତି। ଆଉ ଆମେ 4 ଜଣ ଫ୍ୟାମିଲି ରହୁଛୁ।
ଖୁବ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ବିଷୟରେ ଜାଣିକି। ଆଉ ମୁଁ ଏତିକି ଆଶା କରିବି କି ଆପଣ ବହୁତ ବଢ଼ିଆ ଭାବେ ପ୍ରେଜେଣ୍ଟ କରନ୍ତୁ ନିଜର ଟ୍ୟାଲେଣ୍ଟକୁ ଆମର ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। ତେବେ ଚାଲନ୍ତୁ, ଆପଣ ଫଟାଫଟ ଯାଆନ୍ତୁ, ନିଜ ଅଡ଼ିସନ୍ ଦେଇକି ଆସନ୍ତୁ ଆଉ ହୋପ୍ ଆପଣ ବହୁତ ବଢ଼ିଆ ପରଫର୍ମ କରନ୍ତୁ। Thank you.
Thank you. ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରେ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା।
ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳଲୟାବତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋହର ସେବାରେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିନଇ କୁବେର। ଜୟ ମା ଲକ୍ଷ୍ମୀ। ନମସ୍କାର।
ଜୟ ମା ଲକ୍ଷ୍ମୀ।
ଜୟ ମା
ମ୍ୟାମ୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ମିନତି ମ୍ୟାଡ଼ାମ।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ଆଉ କିଛି ତା ସହିତ?
ନା, ତା ସହିତ ମାନେ ସକାଳୁ ଉଠିଲା ବେଳଠୁ ଆଉ ତାଠୁ ମାନେ ମୁଁ ବୁଝି ଜାଣିବାର ଘରର ଯେତିକି କାମ, ମାନେ ଜଣେ ଗୃହିଣୀ ସକାଳ ଭୋରୁ 5ଟାରୁ ଉଠେ। ମୋ ହଜବେଣ୍ଡ ହେଉଛନ୍ତି ଆମର ଯେଉଁ ରାଜମିସ୍ତ୍ରୀ, ଯେଉଁ ଆମର କଣ୍ଟ୍ରାକ୍ଟ କାମ କରନ୍ତି। ଯେଉଁ ସକାଳୁ 5ଟାରୁ ଉଠିକିରି ପିଲାଙ୍କ ପାଇଁ ଟିଫିନ୍ ରେଡ଼ି କରେ। ହଜବେଣ୍ଡ 8:30ରେ ଯିବେ ସାଇଡ଼୍ ଦେଖିବା ପାଇଁ। ତାପରେ ପିଲା ଯାଇସାରିଲା ପରେ ତାଙ୍କର ଡ୍ରେସ୍ ସଫା କରିବା ଲଗେଇ ଆରମ୍ଭ ରାତି 11ଟାରେ ମୁଁ ଶୁଏ। ତା ଭିତରେ ମୁଁ ସିରିଏଲ୍ ଦେଖି, ଆପଣଙ୍କର ରଜ ସୁନ୍ଦର ଦୋଷ ଦେଖେ। ମୁଁ ଚାହୁଁଛି ସୁଇଟ୍ ମ୍ୟାମଙ୍କର ଗୋଟେ ଗୀତ ଗାଇବା ପାଇଁ।
ଗାଉନାହାନ୍ତି?
ବହୁତ ଆଲବମ୍ ଗୀତ।
ଗାଆନ୍ତୁ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରେ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା।
ଏମିତି କେମିତି ହେଲା? ମୁଁ ଏତେ ବର୍ଷ ଧରିକି ଖୋଜୁଛି, ଆକ୍ଚୁଆଲି ଏମିତି କେମିତି ହେଲା, ଏଇଟା ତାର ଆନ୍ସର ମୁଁ ପାଇପାରୁନି।
ବହୁତ ସୁନ୍ଦର ଗୀତ। ସୁଇଟି ବି ବହୁତ ହି ସୁନ୍ଦର ପରଫର୍ମ କରିଥିଲେ। ମାନେ I think it's was biggest biggest Whatever you have done, it was all hits.
ହଁ, ଏଇଟା ବହୁତ ଭଲ।
ସବୁ ହିଟ୍ ଥିଲା। ଭଲ ଲାଗିଲା ସ୍ମୃତିକୁ ମନେ ପକେଇଲେ।
Thank you ma'am. ମୋତେ ବହୁତ ଗୋଟେ ମାନେ ମେମୋରିଜ୍ ରିଫ୍ରେଶ୍ ହେଇଗଲା ମୋର।
ଆଚ୍ଛା ମ୍ୟାଡ଼ାମ୍।
ଆଜ୍ଞା।
ଗରୁଡ଼ ଦ୍ୱାଦଶୀରେ ଜଗନ୍ନାଥଙ୍କର କେଉଁ ବେଶ ହୁଏ?
ଗରୁଡ଼, ସରି ମ୍ୟାମ୍।
ଗରୁଡ଼ ଦ୍ୱାଦଶୀ ଦିନ ଜଗନ୍ନାଥଙ୍କର କେଉଁ ବେଶ ହୁଏ, କେଉଁ ବେଶ ହୁଅନ୍ତି?
ସରି ମ୍ୟାମ୍, ମୁଁ ଆଇଡ଼ିଆ ନାହିଁ।
ଓକେ, ଠିକ୍ ଅଛି, ଆପଣ କହିଲେ। ଆଚ୍ଛା, ମୁଁ ଆଉ ଗୋଟେ ଚେଷ୍ଟା କରୁଛି ପଚାରିବା ପାଇଁ। ଆମର ଚାରି ଧାମ ଅଛି।
ଆଜ୍ଞା।
ଚାରୋଟି ଧାମ ଭିତରୁ ଦକ୍ଷିଣରେ କେଉଁ ଧାମ ଅଛି?
ବଦ୍ରିଧାମ।
ପଚାରିଲେ ପୁଣି।
ମୁଁ କହିଲି।
ଠିକ୍ ଅଛି, ଉତ୍ତର ନେଲି, ଠିକ୍ ଭୁଲ ତ ସେଟା ଛାଡ଼ିଦେବା।
ଆଜ୍ଞା।
ଆପଣ ଉତ୍ତର ଆମେ ଗ୍ରହଣ କଲୁ। ଆପଣ କହିଲେ ବଦ୍ରିନାଥ। ହଉ, ଠିକ୍ ଅଛି।
ସରି। ସରି, ଆମର ପୁରୀ।
ଆଚ୍ଛା, ପୁରୀଟା ହେଉଛି ଦକ୍ଷିଣ।
ଆଜ୍ଞା।
ଦକ୍ଷିଣରେ।
ଆଜ୍ଞା।
ଆଚ୍ଛା।
ଇଏ ଉତ୍ତର ବି ଗ୍ରହଣ କଲୁ, ଠିକ୍ ଭୁଲ କଥା ବି ମୁଁ କହୁନି।
ଆଜ୍ଞା।
ଠିକ ଅଛି, ତାହେଲେ ଏବେ କ'ଣ କରିବା
ଠିକ୍ ଅଛି।
ଠିକ ଅଛି।
ପୁପି?
ଷ୍ଟାଣ୍ଡ ବାଇରେ ଆମେ ଆପଣଙ୍କୁ ରଖୁଛୁ।
ପ୍ଲିଜ୍ ମ୍ୟାମ୍, ଏତେ ସମୟ ଆସିଲେ ନ
ଷ୍ଟାଣ୍ଡ ବାଇ, ଆମେ ଆପଣଙ୍କୁ ଇଏ କହିନୁ, ବହୁତ ଜଣ ଏଇଠୁ ବିନା ଇଏରେ ଯାଇଛନ୍ତି।
Stand ବାଇ, ହଁ।
ଆପଣ ଷ୍ଟାଣ୍ଡ ବାଇ।
ଆପଣ ରେଡି ଥାଆନ୍ତୁ, କେତେବେଳେ ବି ଫୋନ୍ ଯାଇପାରେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆଉ ବହୁତ ପୋଟେନ୍ସିଆଲ ଅଛି ଆପଣଙ୍କ ଭିତରେ।
ଆପଣ ଷ୍ଟାଣ୍ଡ ବାଇ ରହୁଛନ୍ତି ମାନେ
ତିନିଟା କ୍ୟାଟେଗୋରୀ ଯାଉଛନ୍ତି, ଡିରେକ୍ଟ, ଷ୍ଟାଣ୍ଡ ବାଇ, ରିଜେକ୍ଟ। ଆପଣ ଷ୍ଟାଣ୍ଡ ବାଇରେ ଅଛନ୍ତି।
ରିଜେକ୍ଟ।
ଆଜ୍ଞା, thank you.
ଠିକ୍ ଅଛି।
ହସି ହସି ଯାଆନ୍ତୁ, ମନ ଦୁଃଖ କରି ଯାଆନ୍ତୁନି।
Thank you ma'am.
So viewers, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Antenna We Two Stardom presents ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ। ତେବେ ରହୁଛି, ନମସ୍କାର।